ଆଜି ସରଳ ସହ ସମୀକରଣ ଆରମ୍ଭ କରିବା। ସରଳ ସହ ସମୀକରଣ ବିଗତ ବର୍ଷର ଯେତେକ କ୍ୱେଶ୍ଚନ୍ ଦେଖିବା। ସରଳ ସହ ସମୀକରଣ ବିଗତ ବର୍ଷରେ ସେମିତି 20-22 ଖଣ୍ଡ କ୍ୱେଶ୍ଚନ୍ ଅଛି, ତାକୁ ଆମେ ସଲ୍ୟୁସନ୍ କରିବାକୁ ବସିବା। ଇଏ 1B 1C ର ଯେତେକ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ଅର୍ଥାତ ପ୍ରିଭିୟସ୍ ଇୟରରେ ପରୀକ୍ଷାରେ ଆସିଥିବା କ୍ୱେଶ୍ଚନ୍, ଏସବୁକୁ ଆମେ ବର୍ତ୍ତମାନ ବସିକି ଆରମ୍ଭ କରିବା। ତେବେ ଇଏ ଆମର ଗୋଟେ ଏକ ପ୍ରକାର ରିଭିଜନ ଭଲ ଭାବରେ, ଯାହାଦ୍ୱାରା ଆମକୁ ମାଲୁମ ପଡ଼ିଯିବ କ'ଣ ନା ପରୀକ୍ଷାରେ କିଭଳିଆ କ୍ୱେଶ୍ଚନ୍ ଆସୁଛି, ଆମେ କେମିତି ତାକୁ ଆଟେଣ୍ଡ କରିବା। ଆଚ୍ଛା, ତେବେ କରିବା କ'ଣ ଆଜି ନା ସେ ସରଳ ସହ ସମୀକରଣ। ସରଳ ସହ ସମୀକରଣକୁ ଇଂଲିଶରେ କ'ଣ କହନ୍ତି ନା ସରଳ ସହ ସମୀକରଣକୁ ଇଂଲିଶରେ କହନ୍ତି ଲିନିୟର ସାଇମଲ୍ଟେନିୟସ୍ ଇକ୍ୱେସନ୍। କ'ଣ କହନ୍ତି? ଲିନିୟର ସାଇମଲ୍ଟେନିୟସ୍ ଇକ୍ୱେସନ୍। ଇଏ ହେଉଛି ସରଳ ସହ ସମୀକରଣକୁ ଇଂଲିଶରେ ଏଇ କଥା କୁହାଯାଇଥାଏ। ସରଳ ସହ ସମୀକରଣକୁ କୁହନ୍ତି ଲିନିୟର ସାଇମଲ୍ଟେନିୟସ୍ ଇକ୍ୱେସନ୍। ଆଚ୍ଛା, ଆମେ ଆଜି ୟାକୁ ଆରମ୍ଭ କରିବା। ୟାର 20-22 ଖଣ୍ଡ କ୍ୱେଶ୍ଚନ୍ ଆମେ ସଲ୍ୟୁସନ୍ କରିବାକୁ ବସିବା, ଯେଉଁଗୁଡ଼ାକ ବିଗତ ବର୍ଷର କ୍ୱେଶ୍ଚନ୍ ପେପର ପରୀକ୍ଷାରେ ଆସିସାରିଛି। ଆଚ୍ଛା, ଆମେ ଆଜି କେବେ କେତେ ଖଣ୍ଡ କରିବାକୁ ବସିବା? ଆରାଉଣ୍ଡ 5 ଖଣ୍ଡ, 5 ଖଣ୍ଡ କ୍ୱେଶ୍ଚନ୍। 5 ଖଣ୍ଡ କ୍ୱେଶ୍ଚନ୍ ମୁଁ ବୋର୍ଡ଼ ଉପରେ ଲେଖା ହେଇଥିବାର ଦେଖିପାରୁଥିବ। ହଁ, 5 ଖଣ୍ଡ କ୍ୱେଶ୍ଚନ୍କୁ ଆମେ କରିବା, ତାପରେ ନେକ୍ସଟ ଭିଡ଼ିଓରେ ଆମେ ଦେଖିବା। ଇଏ ଆଜି ଆମର କ୍ଲାସ୍ ନମ୍ବର କେତେ ନା ଇଏ ଆଜି ଆମର କ୍ଲାସ୍ ନମ୍ବର ହେଉଛି 1। ଆଚ୍ଛା, ଇଏ ହେଉଛି କ୍ଲାସ୍ ନମ୍ବର 1। ଦେଖିବା ସାର୍, ପ୍ରଥମ କ୍ୱେଶ୍ଚନ୍ କ'ଣ ଅଛି। ପ୍ରଥମ କ୍ୱେଶ୍ଚନ୍ କହୁଛି ପ୍ରତିକଳ୍ପନ ପଦ୍ଧତିରେ ସମାଧାନ କର। ପ୍ରତିକଳ୍ପନ ପଦ୍ଧତିରେ ସମାଧାନ କର। ଆଚ୍ଛା, ଏ ପ୍ରତିକଳ୍ପନ ପଦ୍ଧତିକୁ କ'ଣ କହୁଛି ନା ପ୍ରତିକଳ୍ପନକୁ କୁହନ୍ତି ସବଷ୍ଟିଟ୍ୟୁସନ। କ'ଣ କହନ୍ତି? ପ୍ରତିକଳ୍ପନକୁ କୁହାଯାଇଥାଏ ସବଷ୍ଟିଟ୍ୟୁସନ। ଇଏ ନା ଆମର ପ୍ରତିକଳନ କଳ୍ପନ। ଆଚ୍ଛା, ୟାକୁ କୁହନ୍ତି ମେଥଡ ଅଫ ସବଷ୍ଟିଟ୍ୟୁସନ। କ'ଣ କହନ୍ତି ସାର୍? Method of substitution. ତାକୁ କୁହନ୍ତି method of substitution, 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 method of substitution. ଆଚ୍ଛା, ପ୍ରତିକଳ୍ପନ ପଦ୍ଧତିକୁ ଇଂଲିଶରେ କୁହାଯାଏ ମେଥଡ ଅଫ ସବଷ୍ଟିଟ୍ୟୁସନ। ଆମେ କରିବା କ'ଣ? ପ୍ରତିକଳ୍ପନ ପଦ୍ଧତିରେ ସମାଧାନ କର। ଏ କ୍ୱେଶ୍ଚନ କ'ଣ କହୁଛି ନା 3x plus 2y minus 5 is equal to 0, x minus 3y minus 9 is equal to 0। ଆଚ୍ଛା, ପ୍ରତିକଳ୍ପନରେ କ'ଣ ହୁଏ, କେମିତି ହୁଏ, ତମମାନଙ୍କୁ ତ ଆଉ କହିବାକୁ ବାକି ନାହିଁ, କାହିଁକିନା ତମେମାନେ ସବୁ ବିଷୟ ସାରିକି ବସିଥିବ। ଆଉ ଇଏ ହେଉଛି ମ୍ୟାଥମେଟିକ୍ସ ବୁକ୍ର ତମର ପ୍ରଥମ ଅଧ୍ୟାୟ। ଆଚ୍ଛା, ସେଥିପାଇଁ ୟା ଦେହରେ ମୋତେ କିଛି କହିବାକୁ ନାହିଁ, ମୁଁ ଖାଲି ଏଠି କେମିତି ରିଭିଜନ କରିବାକୁ ହବ ସେ ବିଷୟରେ କରିବାର ଅଛି। ତେବେ କ୍ୱେଶ୍ଚନ କ'ଣ କହିକି ରଖୁଛି ନା କ୍ୱେଶ୍ଚନ କହୁଛି 3x plus 2y minus 5 is equal to 0, x minus 3y minus 9 is equal to 0। ଇଏ ହେଉଛି ମୋର ପ୍ରତିକଳ୍ପନ ପଦ୍ଧତିର ପ୍ରଥମ କ୍ୱେଶ୍ଚନ। ଆଚ୍ଛା, ପ୍ରଥମ question 3x plus 2y minus 5 is equal to 0 ଆଉ x minus 3y minus 9 is equal to 0। ଇଏ ହେଉଛି ମୋର ପ୍ରଥମ କ୍ୱେଶ୍ଚନ। ୟାକୁ ସାର୍ କୋଉ ଏଥିରେ ସମାଧାନ କରିବାକୁ କହିଛି ନା ପ୍ରତିକଳ୍ପନ ପଦ୍ଧତିରେ ସମାଧାନ କରିବାକୁ କହିଛି। ଆଚ୍ଛା, ଦେଖିବା, ଇଏ ହେଉଛି ମୋର ଇକ୍ୱେସନ 1। ହଁ ସାର୍, ଇକ୍ୱେସନ 1 ଆଉ ଇଏ ଇକ୍ୱେସନ 2। ଆଚ୍ଛା, ପ୍ରତିକଳ୍ପନ ପଦ୍ଧତିରେ କ'ଣ କରିଥାନ୍ତି ଆମେ ନା ଆମେ ଖାଲି ମନକୁ ମନ ଗୋଟେ y କିମ୍ବା x ଗୋଟେ ପଦକୁ ଉଠେଇଥାନ୍ତି, ଉଠେଇକି ସେଟାକୁ ପ୍ରତିକଳ୍ପନ ହିସାବରେ ସେପଟେ ଆର ପଟକୁ ନେଇ ତାକୁ ସଲ୍ୟୁସନ ସମାଧାନ କରିଥାନ୍ତି। ଆଚ୍ଛା, ଦେଖିବା କ'ଣ କହିକି ରଖିଛି। ପ୍ରଥମେ ଆମେ ଦେଖ ଇକ୍ୱେସନ I କୁ ଦେଖ, କ'ଣ କହୁଛି ନା ଇକ୍ୱେସନ I କହୁଛି 3x plus 2y minus 5 is equal to 0। ତାହେଲେ ଆମେ ସାର୍ କାହାକୁ ଧରି ନେବା ପ୍ରତିକଳ୍ପନ ହିସାବରେ ନା ଆମେ ଧରି ନେବା ସାର୍ y କୁ। ଆମେ ସାର୍ ଧରିନେବା y କୁ ଧରିବା। ତେବେ y ଯେତେବେଳେ ଧରିକି ବସିବା କ'ଣ ଲେଖିବା ନା ଇକ୍ୱେସନ I ରେ 3x plus 2y minus 5 is equal to 0। ଆଚ୍ଛା, ତେବେ 3x plus 2y is equal to 5, that implies 2y is equal to 5 minus 3x and y is equal to 5 minus 3x divided by 2। ଆଚ୍ଛା, ଇଏ ହେଉଛି ଆମର y ର ମୂଲ୍ୟ। ଇଏ ହେଉଛି y ର ମୂଲ୍ୟ କେତେ ନା 5 minus 3x by 2। ଆଚ୍ଛା, ୟାକୁ y ର ମୂଲ୍ୟକୁ ନେଇକି ଇକ୍ୱେସନ ଡବଲ I ରେ ପୁଟ୍ କରିଦେବା। Y ର ମୂଲ୍ୟକୁ ନେଇକି ଇକ୍ୱେସନ ଡବଲ I ରେ ପୁଟ୍ କରିଦେବା। ଆଚ୍ଛା, y ର ମୂଲ୍ୟକୁ ନେଇ ଇକ୍ୱେସନ ଡବଲ I ରେ ପୁଟ୍ କଲେ କ'ଣ ହବ ଦେଖିବା। ହେଉଛି ଇଏକୁ କ'ଣ ନା ଇଏ ହେଉଛି Third I. ଆଚ୍ଛା, ଇକ୍ୱେସନ୍ ଥାର୍ଡ I ରେ ଥିବା y ର ମୂଲ୍ୟକୁ ଇକ୍ୱେସନ୍ ଡବଲ I ରେ ପ୍ରୟୋଗ କରାଯାଉ। ଆଚ୍ଛା, ଇକ୍ୱେସନ୍ ଡବଲ I ରେ ପ୍ରୟୋଗ କଲେ କ'ଣ ହବ ନା, ଇକ୍ୱେସନ୍ ଡବଲ I କେତେ ନା, ଇକ୍ୱେସନ୍ ଡବଲ I ହେଉଛି x minus 3y minus 9 is equal to 0। ଇଏ ହେଉଛି ମୋର ଇକ୍ୱେସନ୍ ଡବଲ I. ଏଥିରେ ଆମେ କ'ଣ କରିବା ନା, ଇକ୍ୱେସନ୍ ଥାର୍ଡ ଆଇରେ ଥିବା y ର ମୂଲ୍ୟକୁ ନେଇକି ପ୍ରୟୋଗ କରିବା। ତେବେ x minus 3, ଏଇଠି ଅଛି ସାର୍ 3 ୱାଇ। ଆଚ୍ଛା, ଏ 3 ସାଙ୍ଗରେ ୱାଇ କ'ଣ ହେଇକି ଅଛି ନା, ଯେତେବେଳେ ଆମେ 3 ୱାଇ କି ଏମିତି ଲେଖିଥାନ୍ତି 3 ୱାଇ, ୟାର ଅର୍ଥାତ ଏ 3 କ'ଣ ହେଇଛି ନା, ଏଠି ୱାଇ ସାଙ୍ଗରେ ମଲ୍ଟିପ୍ଲାଏ ହେଇକି ଅଛି। ତେବେ ୱାଇ ର ମୂଲ୍ୟକୁ ଆମେ କ'ଣ କରିବା ନା, ଥ୍ରୀର ୱାଇ ର ମୂଲ୍ୟକୁ କ'ଣ କରିବା ନା, ଏଠି 3 ସାଙ୍ଗରେ ଯୋଉ ୱାଇ ଅଛି, ୱାଇ କୁ ଉଠେଇବା, ଉଠେଇକି ଏଠି 3 ର ମୂଲ୍ୟକୁ ପୁଟ୍ କରିବା ନା, ୱାଇ ର ମୂଲ୍ୟକୁ ପୁଟ୍ କରିବା। ତେବେ ୱାଇ ର ମୂଲ୍ୟ କ'ଣ କହୁଛି ନା, ୱାଇ କହୁଛି 5 minus 3x by 2 minus 9 is equal to 0। ହେଇଛି ସାର୍? ହଁ, ହେଇଛି। ଆଗକୁ ଯିବା। ନେକ୍ସଟ କ'ଣ କହୁଛି ଦେଖ। ଏକ୍ସ ମାଇନସ୍ ଇଏ 3 ସାର୍ କ'ଣ କରିବ ନା, ଇଏ 3 ଏକୁ ମଲ୍ଟିପ୍ଲାଏ କରିବ। ଇଏ ତ ସାର୍ କିଏ ନା, ଇଏ ହେଉଛି ହର। ୟାର କାମ କ'ଣ ନା ହରିବା। ଇଏ ତ ସାର୍ ଗୁଣିବନି ନା। ତେବେ ଇଏ ଯାହା ରହିଲା, ଆଉ ସମସ୍ତଙ୍କୁ ଗୁଣିବ। ଆଚ୍ଛା, ହରକୁ ଇଂଲିଶରେ କ'ଣ କୁହନ୍ତି ସାର୍? ହରକୁ ଇଂଲିଶରେ ଡିନୋମିନେଟର କୁହାଯାଇଥାଏ ଆଉ ଲବକୁ ନ୍ୟୁମରେଟର କୁହନ୍ତି। ଆଚ୍ଛା, ଦେଖିବା ଆଗକୁ ହେବା। ତେବେ 3 5 ଗୁଣିଲେ ହେଉଛି 3 ପଞ୍ଚା 15, ମାଇନସ୍ 3 3 9 x divided by 2 minus 9 is equal to 0। ହଁ sir, is equal to 0। ଆଚ୍ଛା, ଏବାର ଏଇ ଇକ୍ୱେସନକୁ ଦେଖୁଛ ନା? ହଁ ସାର୍, ଏଇ ଇକ୍ୱେସନ ଦେଖାଯାଉଛି। ଟିକେ ମନରେ ପକାଅ, ଯେତେବେଳେ ଆମେ 7 8, ବିଶେଷ କରିକି 6 7 ଭିତରେ ଥିଲେ, ଆମେ ସେତେବେଳେ କ'ଣ କରୁଥିଲେ? ଭାବିନିଅ ମୋତେ ଦେଇକି ରଖିଛି 1 minus 2 by 3। ସେତେବେଳେ ଆମେ କ'ଣ କରୁଥିଲେ ନା ସାର୍, ଆମେ କ'ଣ କରୁଥିଲେ, 1ରୁ 2 ବାଇ 3କୁ ସବଟ୍ରାକ୍ସନ୍ କରିବାକୁ ଥିଲା। ହଁ, ଫେଡ଼ାଣ କରିବାକୁ ଥିଲା। ତେବେ ଆମେ ସେତେବେଳେ ଫେଡ଼ାଣରେ କ'ଣ କରୁଥିଲେ ନା, ଇଏ 3କୁ 1 ସାଙ୍ଗରେ ଗୁଣନ କରିଦିଆଯାଉ, କରିଦେଇ ସାରିଲା ପରେ ଯେତେକ ହବ ତାକୁ 2ରୁ ସବଟ୍ରାକ୍ସନ୍ କରାଯାଉ। ଅର୍ଥାତ୍ 3 1କୁ ଗୁଣିଲେ 3 ମାଇନସ୍ 2 ବାଇ 3। ଏ କଥା ଲେଖୁନଥିଲେ କି? ହଁ ସାର୍, ଏ କଥାକୁ ଲେଖୁଥିଲେ ଆମେ। ଆଚ୍ଛା, ସେମ୍ ଡିଟୋ କେସ୍ ଆଜି ଆମେ ଏଠି କରିବାକୁ ଯିବା। ତେବେ ସେମ୍ ଯେତେବେଳେ କରିବାକୁ ଯିବା, that implies ଇଏ 2 ଯେତେବେଳେ x କୁ ମଲ୍ଟିପ୍ଲାଏ କରିବ 2x। ଆଚ୍ଛା, 2x କୁ ମଲ୍ଟିପ୍ଲାଏ କଲେ 2x minus. ଆଚ୍ଛା, ଏଠି ଆଉ ଗୋଟିଏ ଆମେ ଛାଡ଼ି ଦେଇ ଯାଇଛେ। କ'ଣ ସାର୍ ଛାଡ଼ି ଦେଇ ଯାଇଛେ ନା, ଇଏ ଥିଲା ନା ମାଇନସ୍ 3? ହଁ ସାର୍, ମାଇନସ୍ ଅଛି। ଆଚ୍ଛା, ଇଏ ଏଠି ହେଉଛି ନା ମାଇନସ୍ 3? ହଁ ସାର୍, ମାଇନସ୍ 3। ଇଏ ଯେତେବେଳେ ଇଏ ମାଇନସ୍, ଯେତେବେଳେ ଇଏ ମାଇନସ୍କୁ ମଲ୍ଟିପ୍ଲାଏ କରିବ, ସେତେବେଳେ ସାର୍ ପ୍ଲସ୍ ହେବା କଥା। ହଁ, ପ୍ଲସ୍ ହେବା କଥା। ତାକୁ ଆମେ ଛାଡ଼ି ଦେଇ ଯାଇଛେ, ବସେଇ ଦିଅ ପ୍ଲସ୍। ହଁ ସାର୍, ବସେଇଦେଲେ। ଏବାର 15କୁ 15 ଲେଖିଦିଅ, ପ୍ଲସ୍ 9 ଏକ୍ସକୁ 9 ଏକ୍ସ ଲେଖିଦିଅ। ଲେଖିଦେଇ ସାରିଲା ପରେ 2 ସାର୍ ଗୁଣିବ କାହାକୁ? 9କୁ। ପୁଣି 2 ନୂଆ କେତେ? 18। ଏଠି 9 ମା କ'ଣ ଅଛି ନା ମାଇନସ୍ ଅଛି। ତେବେ ଏଠି କ'ଣ ହବ ନା minus 18 divided by 2 is equal to 0। ଆଚ୍ଛା, ତାପରେ that implies 2x minus 15। ନାଇଁ, 2x minus 15 ଏଠି ଲେଖିଦେବା ଏକାଛକେ। ଏକାଛକେ ଲେଖିଦେବା ବୋଲେ ଇଏ ହେଉଛି ସାର୍ 2x। ହଁ ସାର୍, ଇଏ 2x। ଇଏ ହେଉଛି ମୋର 9x। ହଁ ସାର୍, 9x। ଇଏ ଦି ଜଣ ଯାଙ୍କର ପଦ ସମାନ। ହଁ, ୟାକୁ ମିଶ୍ରଣ କରିଦିଅ। ମିଶେଇଦେଲେ ଇଏ 9 2 11 ଏକ୍ସ। ଆଚ୍ଛା, ଇଏ କେତେ ଅଛି ନା, ଇଏ ହେଉଛି ମାଇନସ୍ 15। ଇଏ କେତେ ନା, ଇଏ ହେଉଛି ମାଇନସ୍ 18। ଆଚ୍ଛା, ଇଏ ହେଉଛି ମାଇନସ୍ 18, ଇଏ ହେଉଛି ମାଇନସ୍ 15। ତାମାନେ 15 18 ହେଉଛି 33। ବସେଇ ଦିଅ minus 33 is equal to. ଏଠି ସାର୍ 2 ଏଠି କ'ଣ ହେଇକି ଅଛି ନା, 2 ସାର୍ ହରଣ ହେଇକି ଅଛି। ଏପଟକୁ ଗଲେ କ'ଣ ହବ ନା ସାର୍ ଗୁଣନ ହବ। ତେବେ ଗୁଣନ କରିଦେବା। 0ରେ 2 ଗୁଣନ କରିଦେଲେ। ଆଚ୍ଛା, 0ରେ 2 ଗୁଣନ କରିଦେଲେ। ତେବେ that implies 11x minus 33 is equal to 0 2 ଗୁଣନ କଲେ 0। ହଁ ସାର୍, 0। That implies 11x is equal to 33। ହଁ ସାର୍, 33। ତେବେ x is equal to କେତେ ନା, x is equal to 33 divided by 11 is equal to 3। ତାହେଲେ x ର ମୂଲ୍ୟ ସାର୍ ହେଉଛି 3। ଆଚ୍ଛା, ତେବେ y ର ମୂଲ୍ୟ କାହିଁ ନା, y ର ମୂଲ୍ୟକୁ ଆମେ କ'ଣ କରିବା ନା, ହୁଏତ ଏଠି କୋଉଠି ପୁଟ୍ ଅପ୍ କର, ବାହାରି ପଡ଼ିବ y ର ମୂଲ୍ୟ। ନହେଲେ ନାହିଁ ତମେ କ'ଣ କର ନା, ଏଠି ବି ପୁଟ୍ ଅପ୍ କରିଦିଅ, ବାହାରି ପଡ଼ିବ y ର ମୂଲ୍ୟ।
ଆଚ୍ଛା, ସୁବିଧା କୋଉଠି ହବ ନା ଯୋଉଠି କଲେ ବି ସୁବିଧା ହବ, କିନ୍ତୁ ଏଇଠି ଆମେ କରିବାକୁ ଯିବା ଇକ୍ୱେସନ ଥାର୍ଡ ଆଇରେ। ଆଚ୍ଛା, ଇକ୍ୱେସନ ଥାର୍ଡରେ ଯେତେବେଳେ ୱାଇର ମୂଲ୍ୟ ଆମେ ପକେଇବାକୁ ଯିବା, ଲେଖିଲେ କ'ଣ ନା ଏକ୍ସ ର ମାନକୁ ଟିକେ ବନେଇଦେବା ଜାଗା। ଆଚ୍ଛା, ଲେଖିଲେ ଏକ୍ସ ର ମାନକୁ କୋଉଠି ନା ଇକ୍ୱେସନ ଥାର୍ଡ ଆଇରେ ପ୍ରୟୋଗ କଲେ। ଆଚ୍ଛା, ଇକ୍ୱେସନ ଥାର୍ଡ ଆଇରେ ପ୍ରୟୋଗ କଲେ କ'ଣ ହବ ନା ଇକ୍ୱେସନ ଥାର୍ଡ I ଦେଇକି ରଖିଛେ ନା? ହଁ ସାର୍। ଇଏ y is equal to 5 minus 3 into x, ଏଠି ଲେଖିଛି ମାଇନସ୍ 3 ଇଣ୍ଟୁ x। X ର ମୂଲ୍ୟ କେତେ ନା x ର ମୂଲ୍ୟ ହେଉଛି 3। ଟିକେ ବସେଇ ଦିଅ, 3 into 3 divided by 2। ଆଚ୍ଛା, that implies 5 minus 9 divided by 2, that implies 5 minus 9 ଅର୍ଥାତ୍ minus 4 divided by 2 is equal to minus 2। ଆଚ୍ଛା, ଇଏ ଆନ୍ସର ହେଉଛି ମାଇନସ୍ 2। ତାହେଲେ x କେତେ ହେଲା? ନେକ୍ସଟ ସାର୍ ମୋର ହେଉଛି 3, y କେତେ ନା y ହେଉଛି ମାଇନସ୍ 2। ଆଚ୍ଛା, ଆମେ ସାର୍ x ର ମୂଲ୍ୟକୁ କୋଉଠି ପକେଇଲେ ନା ଇଏ ଇକ୍ୱେସନ ଥାର୍ଡ ଆଇରେ x ର ମୂଲ୍ୟକୁ ୟୁଜ୍ କଲେ। ଆଚ୍ଛା, x ର ମୂଲ୍ୟକୁ ସାର୍ ଡବଲ ଆଇରେ ୟୁଜ୍ କରିଥିଲେ ହେଇଥାନ୍ତା ନା? ହଁ, ଡବଲ ଆଇରେ ୟୁଜ୍ କରିଥିଲେ ସେମ୍ ହେଇଥାନ୍ତା, y ର ମାନ ମାଇନସ୍ 2 ବାହାରିଥାନ୍ତା। ଆଚ୍ଛା ସାର୍, ଟିକେ କରିକି ଦେଖାଉନାହାନ୍ତି। ଦେଖ, x ର ମୂଲ୍ୟ 3 ନା, ଇଏ ନା ମୋର ଡବଲ I. ହଁ, ତ ଡବଲ I ର ଇକ୍ୱେସନ ହେଉଛି, ଡବଲ I ର ଇକ୍ୱେସନ ହେଉଛି କେତେ ନା x minus 3y minus 9 is equal to 0। ହଁ ସାର୍, is equal to 0। ତେବେ x ର ମୂଲ୍ୟ ବାହାର କରିବାକୁ ଅଛି। ହଁ ସାର୍, x ର ମୂଲ୍ୟ ବାହାର କରିବାକୁ ଅଛି ନା ଯେ କ'ଣ କହୁଛି ନା ଇଏ y ର ମୂଲ୍ୟ ବାହାର କରିବାକୁ ଅଛି। ହଁ, ତେବେ x କେତେ ବାହାର କରି ରଖିଛେ ନା x sir ଆମେ 3 ବାହାର କରି ରଖିଛେ। ତେବେ x ଜାଗାରେ 3 ବସେଇ ଦିଅ। ବସେଇ ଦେଲେ 3 minus 3y minus 9 is equal to 0। ତେବେ ମାଇନସ୍ ଇଏ 3, ଇଏ ହେଉଛି ମାଇନସ୍ 9। ଆଚ୍ଛା, 3 ମାଇନସ୍ 9 କେତେ ନା ଇଏ ସାର୍ ହେଉଛି ମାଇନସ୍ 6, ଅର୍ଥାତ୍ minus 3y minus 6 is equal to 0। ଆଚ୍ଛା, ତାପରେ minus 3y is equal to ଇଏ 6 କୁ ଉଠେଇ ନିଅ ସେପଟକୁ, ହେଇଗଲା। ମାଇନସ୍ ଥିଲା, ସେପଟ ଉଠେଇ ପ୍ଲସ୍ ହେଇଛି। ଏବାର y is equal to 6 divided by minus 3, answer ହେଉଛି ମାଇନସ୍ 2। ଆଚ୍ଛା, ହେଇଛି, ଆନ୍ସର ହେଇଛି। ଆଚ୍ଛା, x ର ମାନକୁ ତମେ ଯୋଉଠି ପକାଅ କିଛି କଥା ନାହିଁ, ଆନ୍ସର ବାହାରିବ। ଆଚ୍ଛା, ଆମେ ଯିବା ଆଗକୁ। ଆଗକୁ ମାନେ 2 ନମ୍ବର ପାଖକୁ ଯିବା। 2 ନମ୍ବରରେ କ'ଣ କହିଛି କ୍ୱେଶ୍ଚନକୁ ଦେଖିବା। 1 ନମ୍ବର ଆମର ଶେଷ, ତମେ ଏପଟରେ କର କି ଏଠି କର, 1 ନମ୍ବର ଆମର ଶେଷ। ଆମେ ବର୍ତ୍ତମାନ 2 ନମ୍ବର ପାଖକୁ ଯିବା, ଦେଖିବା 2 ନମ୍ବର କ'ଣ କହୁଛି। ତା ପୂର୍ବରୁ ବୋର୍ଡଟାକୁ ଟିକେ ଲିଭେଇ ଦେବା, ସ୍ପେସ୍ ମିଳିଯିବ ଆମକୁ। ତାପରେ ଆମେ ଯାଇକି 2 ନମ୍ବର କରିବା। 2 ନମ୍ବର କ'ଣ କହୁଛି ଦେଖିବା। 2 ନମ୍ବର କହୁଛି ଅପସାରଣ ପଦ୍ଧତିରେ ସମାଧାନ କର। କୋଉଥିରେ ସାର୍? ଅପସାରଣ ପଦ୍ଧତିରେ ସମାଧାନ କର। ଅପସାରଣକୁ ସାର୍ ଇଂଲିଶରେ କ'ଣ କହନ୍ତି ନା ଅପସାରଣକୁ କହନ୍ତି ଏଲିମିନେସନ। କ'ଣ କହନ୍ତି ୟାକୁ? ଏଲିମିନେସନ ବୋଲି କୁହାଯାଇଥାଏ ଅପସାରଣକୁ। କୋଉଥିରେ କ'ଣ କହନ୍ତି ସାର୍? ଏଲିମିନେସନ। ଆଚ୍ଛା, ELIMINATION, elimination. ଆଚ୍ଛା, ୟାକୁ କୁହନ୍ତି method of elimination. Method of elimination, ଅପସାରଣ ପଦ୍ଧତିରେ ସମାଧାନ କର। ଆଚ୍ଛା, କ'ଣ କହିକି ରଖୁଛି କ୍ୱେଶ୍ଚନ ନା 3x plus 4y minus 10 is equal to 0 ଆଉ x minus y minus 1 is equal to 0। କ୍ୱେଶ୍ଚନକୁ sir ଲେଖିଦେବା। ହଁ ସାର୍, ଲେଖିଦେବା କ୍ୱେଶ୍ଚନ 2 ନମ୍ବର। ଆଚ୍ଛା, 2 ନମ୍ବର କ୍ୱେଶ୍ଚନ ଲେଖିଦେବା। 2 ନମ୍ବର କ୍ୱେଶ୍ଚନ କ'ଣ ନା 3x plus 4y minus 10 is equal to 0, x minus y minus 1 is equal to 0। ଆଚ୍ଛା, ୟାକୁ କୁହନ୍ତି ଏଲିମିନେସନ ପଦ୍ଧତି, ଅର୍ଥାତ ଗୋଟେ ଇକ୍ୱେସନରୁ ଆଉ ଗୋଟେ ଇକ୍ୱେସନକୁ ଏଲିମିନେଟ କରିବା, ଅପସାରଣ କରିବା। ଆଚ୍ଛା, ଆମେ କ'ଣ କରିବା ସାର୍? ଦେଖ, ଇଏ 3x, ଇଏ 4y, ଇଏ ହେଉଛି 10 is equal to 0। ହଁ, ଇଏ ହେଉଛି x minus y minus 1 is equal to 0। ତେବେ ୟାକୁ ଏଲିମିନେଟ କରିବାକୁ ହେଲେ ଇଏ ତ ସେମ୍ ହେଇଥିବା ଦରକାର ନା, ସେମ୍ ପୋଜିସନକୁ ଆସିନାହାନ୍ତି। ତେବେ ସେମ୍ ପୋଜିସନକୁ ଆସିବା ପାଇଁ ଆମକୁ କ'ଣ କରିବାକୁ ହବ ନା ସେମ୍ ପୋଜିସନକୁ ଆସିବା ପାଇଁ ହେଲେ ଆଗ ଆମକୁ ଚିନ୍ତା କରିବାକୁ ଅଛି ତମେ କୋଉଟା ଏଲିମିନେଟ କରିବ, ଏଟା ନା ଏଟା, ଅର୍ଥାତ ଏକ୍ସ କୁ କରିବ ନା ୱାଇ କି କରିବ। ଯୋଉଟାକୁ କରିବ ସେଇଟାକୁ ସେଇଟାକୁ ତା ସେମ୍କୁ ନେଇକି ଆସିବାକୁ ଅଛି। ସେମ୍କୁ ନେଇକି ଆସିଲେ ମଲ୍ଟିପ୍ଲିକେସନ୍ କରିଦିଅ, ଆସିଯିବ ସେମ୍। ଆଚ୍ଛା, ତେବେ ଆଗ କୋଉଟା ଆମେ ୟା ସାଙ୍ଗରେ ୟାକୁ ଏଲିମିନେଟ୍ କରିବାକୁ ଚିନ୍ତା କରିବା? ତେବେ ଏକ୍ସକୁ କରିବା ନା ୱାଇ କି କରିବା? ଯୋଉଟାକୁ କରିବା, ସେଇଟାକୁ ଆମେ ତାକୁ ଏଲିମିନେଟ୍ କରିବା ପାଇଁ ନେଇକି ଆସିବା। ତେବେ କିନ୍ତୁ ଏଠି ସାର୍ ମୁଁ କ'ଣ ଏଲିମିନେଟ୍ କରିବି ନା ମୁଁ ୱାଇ କି ଏଲିମିନେଟ୍ କରିବି, କାହିଁକି ନା ମୋତେ ୱାଇ ଏଲିମିନେଟ୍ କଲେ ସହଜ ହେବ। ଆଚ୍ଛା, ସେଥିପାଇଁ ମୁଁ ୱାଇ କି ଏଲିମିନେଟ୍ କରିବି। ତେବେ ମୁଁ କ'ଣ କରିବି ନା ୱାଇ ର ଉପରେ କେତେ ଅଛି ନା ଇକ୍ୱେସନ୍ ୱାନ୍ରେ ୱାଇ ମୋର ଅଛି 4y। ତେବେ ଇକ୍ୱେସନ୍ ଟୁରେ ୱାଇ କେତେ ନାହିଁ ତ ଖାଲି ୱାଇ, ଗୋଟାଏ ମାତ୍ର ୱାଇ। ଆଚ୍ଛା, ୟା ସାଙ୍ଗରେ କେତେ ନା ୟା ସାଙ୍ଗରେ ମୁଁ ଫୋର୍ ମଲ୍ଟିପ୍ଲାଏ କରିବି, ସେତେବେଳେ ହେଇଯିବ ମୋର 4y। ବାସ୍, ଏଲିମିନେଟ୍ ହେଇଯିବ। ହଁ ସାର୍, ଏଲିମିନେଟ୍ ହେଇଯିବ। ଆଚ୍ଛା, କିନ୍ତୁ ସାର୍ କ'ଣ ଖାଲି ଏ ୱାଇ ଦେହରେ ଫୋର୍ ମଲ୍ଟିପ୍ଲାଏ କରିବେ? ଖାଲି କେମିତି କରିବି? ଏ ତ ଇକ୍ୱେସନ୍ ସାରା ଫୋର୍ ମୋତେ ମଲ୍ଟିପ୍ଲିକେସନ୍ କରିବାକୁ ଅଛି। ହଁ, ଇକ୍ୱେସନ୍ ସାରା ମୋତେ ଫୋର୍ ମଲ୍ଟିପ୍ଲିକେସନ୍ କରିବାକୁ ଅଛି। ତେବେ ଯିବା, ଇକ୍ୱେସନ୍ ସାରା ଟୁ ସାରାକୁ ଆମେ ଫୋର୍ରେ ମଲ୍ଟିପ୍ଲିକେସନ୍ କରିବା। ତେବେ ଲେଖିଦିଅ, ଏକୁ ଦେଇଦେଲେ ଇକ୍ୱେସନ୍ ୱାନ୍, ଏକୁ ଦେଇଦେଲେ ଇକ୍ୱେସନ୍ ଡବଲ ୱାଇ। ଆଚ୍ଛା, ତାପରେ ଆମକୁ କ'ଣ କରିବାକୁ ଅଛି ସାର୍ ନା ଇକ୍ୱେସନ୍ ୱାନ୍ରେ କିଛି ନାହିଁ ନା ଇକ୍ୱେସନ୍ ୱାନ୍ରେ କିଛି ନାହିଁ। ଇକ୍ୱେସନ୍ ୱାନ୍ରେ ୱାନ୍ ମଲ୍ଟିପ୍ଲାଏ କରି ଥୋଇଦିଅ, ଅର୍ଥାତ ସେମ୍ ହେଇଯିବ ଆନ୍ସର୍। କେତେ ନା 3x plus 4y minus 10 is equal to 0। ଆଚ୍ଛା, ଇକ୍ୱେସନ୍ ଡବଲ ଆଇରେ କେତେ ମଲ୍ଟିପ୍ଲିକେସନ୍ କରିବାକୁ ଅଛି ନା ଇକ୍ୱେସନ୍ ଡବଲ ଆଇରେ ଆମକୁ ଫୋର୍ ମଲ୍ଟିପ୍ଲାଏ କରିବାକୁ ଅଛି। ଲେଖିଦିଅ, ଇକ୍ୱେସନ୍ ଡବଲ ଆଇରେ ଫୋର୍ ମଲ୍ଟିପ୍ଲାଏ କରିଦିଅ। ତେବେ 4x minus 4y minus 4 is equal to 0 answer ହେଇଛି। ଆଚ୍ଛା, ତେବେ ଗାର ମାରିଦେଲେ, ମାରିଦେଇ ସାରିଲେ। ଆଚ୍ଛା, ୟାକୁ କରିବା କ'ଣ? ଯୋଗ କରିବା ନା ସାର୍ ବିୟୋଗ କରିବା? ଦେଖିଦିଅ ଆଗେ କ'ଣ ଅଛି। ୟାର ତ ପ୍ଲସ୍ ଅଛି, ଇଏ ମାଇନସ୍ ଅଛି। ସାର୍, ଯାହା ତକ ମୁଁ ବିୟୋଗ ଚିହ୍ନ ବସେଇଦେବି, ବିୟୋଗ କରିବା ମାନେ ସମସ୍ତଙ୍କର କ'ଣ ହବ ନା ସାଇନ୍ ଗୁଡ଼ାକ ଚେଞ୍ଜ ହେଇଯିବ। ସମସ୍ତଙ୍କ ସାଇନ୍ ଚେଞ୍ଜ ହେଇଯିବ। ତେବେ ସମସ୍ତଙ୍କର ଯଦି ସାଇନ୍ ଚେଞ୍ଜ ହେଇଯିବ, ତାହେଲେ ତ ଇଏ ପ୍ଲସ୍ ହେଇଗଲା ନା, ପ୍ଲସ୍ ହେଇଗଲା। ତେବେ ୟାକୁ ଆ ସାଙ୍ଗରେ ଆଉ ମୁଁ ଏଲିମିନେଟ୍ କରିପାରିବିନି ନା। ତେବେ କ'ଣ କରାଯାଉ ନା ୟାର ସାଇନ୍ କିଛି ଚେଞ୍ଜ କରିବା ଦରକାର ନାହିଁ, ୟାକୁ ଯୋଗ କରିଦିଆଯାଉ। ଯୋଗ କଲେ ବଳ ବଳ ଆନ୍ସର ବାହାରିବ। ଆଚ୍ଛା, ଲେଖିଦିଅ ଏଠି ଯୋଗ କଲେ। ଆଚ୍ଛା, ଯୋଗ କଲେ ଆଉ ସାଇନ୍ ଚେଞ୍ଜ ହେବାର ନାହିଁ ନା ସାର୍? ଏବାର ଇଏ ଫୋର୍ ୱାଇ, ଇଏ ଫୋର୍ ୱାଇ କଟିଗଲେ। ହଁ ସାର୍, ଇଏ ଫୋର୍ ୱାଇ ଫୋର୍ ୱାଇ କରିଦେଲେ। କାଟିଗଲା ପରେ ଇଏ ହେଉଛି 7x, ଇଏ ହେଉଛି minus 14 is equal to 0, minus 14 is equal to 0। ଆଚ୍ଛା, ଇଏ 14 କି ସେପଟକୁ ଉଠେଇ ନିଅ। ତେବେ 7x is equal to 14, x is equal to 14 divided by 7 is equal to 2। ଆଚ୍ଛା, ତେବେ x ର ମାନ କେତେ ନା x ର ମାନ ହେଉଛି 2। ଏବାର କ'ଣ କରିବା ସାର୍? X ର ମାନକୁ କୋଉଠି ଗୋଟେ ଜାଗାରେ ନେଇକି ପକେଇ ଦିଅ, ସେଠି y ର ମାନ ତମ ପାଇଁ ବାହାରି ପଡ଼ିବ। X ର ମାନକୁ କୋଉଠି ଗୋଟେ ଜାଗାରେ ନେଇ ପକେଇ ଦିଅ, ସେଠୁ ତମର y ର ମାନ ବାହାରି ପଡ଼ିବ। ଆଚ୍ଛା, x ର ମାନକୁ ଆମେ କୋଉଠି ପକେଇବା ନା ଇଏ ଡବଲ ରେ ପକେଇଲେ ସହଜ ହବ। ଏଥିରେ I ରେ ପକେଇଲେ କ'ଣ ହବ ନା ଏଠି ତିନି ଗୁଣିବାକୁ ଅଛି, ଏଠି ଚାରି ଗୁଣିବାକୁ ଅଛି, ଏତେ ଯାତ୍ରା କରିବାର ନାହିଁ। ଏଇଠି ଡବଲ ଆଇରେ ପକେଇଦେବା, ଏଠି ସୁବିଧା କିଛି ନାହିଁ କରିବା ପାଇଁ। ଆଚ୍ଛା, x ର ମାନକୁ ଏଠି ପକେଇଦେବା। ତେବେ ଲେଖିଲେ x ର ମାନକୁ କୋଉଠି ନା ଇକ୍ୱେସନ୍ ଡବଲ ଆଇରେ ପ୍ରୟୋଗ କରାଯାଉ। ଇକ୍ୱେସନ୍ ଡବଲ ଆଇରେ ପ୍ରୟୋଗ କରାଯାଉ। ଆଚ୍ଛା, ଇକ୍ୱେସନ୍ ଡବଲ ଆଇରେ ପ୍ରୟୋଗ କରିବା। ଆଚ୍ଛା, କରିଦିଅ। ତେବେ x ର ମାନ ହେଉଛି 2। ଇଏ ନୁହେଁ କି equation double I, x minus y minus 1 is equal to 0। ହଁ ସାର୍, ଇଏ ହେଉଛି ଇକ୍ୱେସନ୍ ଡବଲ I. ତେବେ ୟାର ଇକ୍ୱେସନ୍ x ଜାଗାରେ କେତେ ବସିବା ନା ସାର୍ 2 ବସିବା। ବସେଇ ଦିଅ, 2 minus y minus 1 is equal to 0। That implies ଇଏ 2, ଇଏ ହେଉଛି 1। ଆଚ୍ଛା, ଏ 2, ଇଏ ହେଉଛି 1, ତା ମାନେ କେତେ ନା 1 2 ହେଉଛି କ'ଣ ନା ସାର୍ ମୋର ପ୍ଲସ୍ ୱାଇ, 1 ହେଉଛି କ'ଣ ମୋର ମାଇନସ୍। ତେବେ ଇଏ ହେଉଛି କେତେ ନା minus y minus 1 is equal to 0, minus y minus 1 is equal to 0। ତେବେ minus y is equal to plus 1, ତେବେ y is equal to minus 1। ଆଚ୍ଛା, ଇଏ ହେଉଛି ମୋର କେତେ ନା 2 ନମ୍ବର କ୍ୱେଶ୍ଚନର ଆନ୍ସର। ସହଜ ଆନ୍ସର, ସହଜ, କିଛି କଷ୍ଟ ନାହିଁ, ତମ ପାଇଁ କଷ୍ଟ ହିଁ ନାହିଁ। ହଁ, କଷ୍ଟ ଖଣ୍ଡିକ ଯାଇକି ପଡ଼ିବ 5 ନମ୍ବର ପାଖରେ। ଦେଖିବା 5 ନମ୍ବର ପାଖକୁ। ଏଇଟା ଇଏ କେତେ ଗଲା ସାର୍? 2 ନମ୍ବର ଗଲା। ଆଉ କୋଉଠି ଇଏ ଯିବା, ନେକ୍ସଟ 3 ନମ୍ବର ପାଖକୁ ଯିବା। କିନ୍ତୁ ଟିକେ ଦେଖିଦେଇ ଯିବା ଆଗେ। କ'ଣ ନା ଇଏ ଯେଉଁ 2 ନମ୍ବର ଆମେ କରିକି ରଖିଲେ ବର୍ତ୍ତମାନ, ଇଏ 2 ନମ୍ବର ଆସିଥିଲା କେବେ, 1 ନମ୍ବର ବି ତ ଆସିଥିଲା କେବେ, ତାକୁ ଟିକେ କହିଦିଅ, ତାପରେ ଆଗକୁ ଯିବା। ଆଚ୍ଛା, ବୋର୍ଡଟାକୁ ଟିକେ ଲିଭେଇ ଦିଏ, ତାପରେ କହୁଛି। ଆଚ୍ଛା, 2 ନମ୍ବର ତମର 1 ନମ୍ବର 2 ନମ୍ବର ଦୁଇଟା ଯାକେ, 1 ନମ୍ବର 2 ନମ୍ବର, 1 ନମ୍ବର ତମର ଆସିଥିଲା 2021, ରିସେଣ୍ଟଲି ଯାଇଛି 2021। ଆଚ୍ଛା, 2 ନମ୍ବର କେବେ ଆସିଥିଲା? 2 ନମ୍ବର ବି ତ ତମର 2021ରେ ଯାଇଛି ରିସେଣ୍ଟଲି। ଆଚ୍ଛା, ସେତେବେଳେ SA 1 SA 2 ନଥିଲା କି? ବର୍ତ୍ତମାନ ତମ ପାଇଁ ନାଇଁ ନା ଆଉ। ଆଚ୍ଛା, ହଉ, 3 ନମ୍ବର ପାଖକୁ ଆସିବା। 3 ନମ୍ବର କ'ଣ କହିକି ରଖିଛି? 3 ନମ୍ବର କହୁଛି ସମାଧାନ କର। 3 ନମ୍ବର କହିଛି ସମାଧାନ କର। ତାହେଲେ ଏ ତ କୋଉ ପଦ୍ଧତି କହିଲେନି। ଯେମିତି ଏଠି କହିକି ରଖିଥିଲା ଅପସାରଣ ପଦ୍ଧତି, ଏଠି କହିକି ରଖିଥିଲା ପ୍ରତିକଳ୍ପନ ପଦ୍ଧତି। ଆଚ୍ଛା, ଏ କ'ଣ ନା ପ୍ରତିକଳ୍ପନ ପଦ୍ଧତି, ଇଏ କହିଥିଲା ଅପସାରଣ ପଦ୍ଧତି, ଅର୍ଥାତ ଏଲିମିନେସନରେ। କିନ୍ତୁ ଏଠି ତ କିଛି କହିଲାନି, କହିଲାନି କି ସବଷ୍ଟିଟ୍ୟୁସନ କର କି ଏଲିମିନେସନ କର ନା। ଆଉ ଗୋଟେ ବି ତ ମେଥଡ଼ ଅଛି ସାର୍, ହଁ, କ୍ରସ୍ ମଲ୍ଟିପ୍ଲିକେସନ। ଆଚ୍ଛା, ତାକୁ କର ନା, ସେ କଥା ବି ତ କହିଲାନି। ଆଚ୍ଛା ସାର୍, କହିଲା କ'ଣ ନା କିଛି ତ କହିଲାନି। ତାପରେ ଏବାର ତମ ଇଚ୍ଛାରେ ତମକୁ ଯୋଉଟା ସୁବିଧା ଲାଗିବ ସେଠୁ କରିବ। ତମ ପାଖରେ ତିନିଟା ଫର୍ମୁଲା ଥୁଆ ହେଇଛି, ତିନିଟା ବାଟ ଥୁଆ ହେଇଛି, ଅର୍ଥାତ୍ ସବଷ୍ଟିଟ୍ୟୁସନ ଥୁଆ ହେଇଛି, ଏଲିମିନେସନ ଥୁଆ ହେଇଛି, କ୍ରସ୍ ମଲ୍ଟିପ୍ଲିକେସନ ଥୁଆ ହେଇଛି। ଯୋଉଟା ମେଥଡ଼ ତମକୁ ଭଲ ଲାଗିବ, ତମେ ସେଇ ମେଥଡ଼ରେ ତାକୁ ୟୁଜ୍ କରିବ। ଆଚ୍ଛା, ଆମେ ସାର୍ ତାହେଲେ କୋଉ ମେଥଡ଼ ୟୁଜ୍ କରିବା? ମୋତେ ତ ଅପସାରଣ ପଦ୍ଧତି ଭଲ ଲାଗୁଛି, ସେଇ କରିବା। ତା ଦେହରେ ଟିକେ ସୁବିଧା କହିଲେ ସହଜରେ ହେବ, ବାସ୍, ଆଉ କିଛି ନାହିଁ, ଶୀଘ୍ର ହେଇଯିବ ଆନ୍ସର ମୋର, ସେଥିପାଇଁ, ଆଉ ନହେଲେ ସେମିତି କିଛି ନାହିଁ। ତେବେ ଲେଖିବା କ୍ୱେଶ୍ଚନ୍ ନମ୍ବର 3 ଦେଇକି ରଖିଛି କ'ଣ sir? 2x plus 3y is equal to 13, 3x plus 2y is equal to 12, is equal to 12 ଅଛି ସାର୍? ହଁ, ଅଛି। ଏବାର କ'ଣ କରିବା ଦେଖ। ୟାର ମୋତେ କ'ଣ ନେବାକୁ ଅଛି ସାର୍? ନା ମୋତେ ନେବାକୁ ଅଛି ଅପସାରଣ ପଦ୍ଧତି, ଅର୍ଥାତ ମେଥଡ଼ ଅଫ୍ ଏଲିମିନେସନ୍। ତ ମେଥଡ଼ ଅଫ୍ ଏଲିମିନେସନ୍ ଆମକୁ କ'ଣ କରିବାକୁ ଅଛି ନା ଏଲିମିନେଟ୍ କରିବାକୁ ଅଛି। ଆଚ୍ଛା, ଏଲିମିନେଟ୍ କରିବା ପୂର୍ବରୁ ସମ୍ ସେମ୍ ତ କରିଦିଅ ତାଙ୍କୁ। ତେବେ ସେମ୍ କରିବାକୁ ଗଲେ ୟା ପାଖରେ ତ 2x ଥିଲାବେଳେ ୟା ପାଖରେ କେତେ ଅଛି? 3x। ୟା ପାଖରେ 3y ଥିଲାବେଳେ ୟା ପାଖରେ କେତେ ଅଛି ନା 2y ଅଛି। ହଁ, ତ ୟାକୁ ସେମ୍ କରିବା କେମିତି ନା ଗୋଟେ କାମ କରାଯାଉ। କ'ଣ ନା ମତେ ତ ସାର୍ କାହାକୁ ଏଲିମିନେଟ୍ କରିବାକୁ ଅଛି ନା ମତେ y କି ଏଲିମିନେଟ୍ କରିବାକୁ ଅଛି। ତ ମୁଁ ଯେତେବେଳେ y କି ଏଲିମିନେଟ୍ କରିବି, ତାହେଲେ y କି ସେମ୍ କରିବାକୁ ଅଛି। ହଁ, y କି ସେମ୍ କରିବାକୁ ଅଛି। ତ y ର ଏଠି 3 ଅଛି, ୟା ଦେହରେ 2 ଗୁଣି ଦିଅ, ହେଇଯିବ 6। ୟା ଏଠି 2 ଅଛି, ୟା ଦେହରେ ବି ସେମିତି 3 ଗୁଣି ଦିଅ, ହେଇଯିବ 6। ହଁ, ତେବେ ହେଇଗଲା ସେମ୍। ହଁ, ଏବାର ଲେଖ କ'ଣ ନା ଇକ୍ୱେସନ୍ I ରେ ଗୁଣନ କରିବା କେତେ ନା ଇକ୍ୱେସନ୍ I ରେ ତମେ ଗୁଣନ କରିଦିଅ 2। ଇକ୍ୱେସନ୍ I ରେ 2 ଗୁଣନ କରିଦିଅ। ଆଚ୍ଛା, ଇକ୍ୱେସନ୍ I ରେ 2 ଗୁଣନ କରିଦେବା। ଇଏ ହେଉଛି 2x, 2x ରେ 2 ଗୁଣଲେ କଲେ 4x। ଆଚ୍ଛା, 3y, 3y ରେ 2 ଗୁଣନ କଲେ plus 6y is equal to 13 ଦୁନେ ହେଉଛି 26। ଆଚ୍ଛା, ପୁଣି ଇକ୍ୱେସନ୍ ଡବଲ I ରେ, ଇକ୍ୱେସନ୍ ଡବଲ I ରେ କେତେ ଗୁଣନ କରିବା? 3 ଗୁଣନ କରିଦିଅ। ଆଚ୍ଛା, ଦେଇଦିଅ ଏକୁ ସାର୍ ଇକ୍ୱେସନ୍ I, ଏକୁ ଦେଇଦିଅ ଇକ୍ୱେସନ୍ ଡବଲ I. ଆଚ୍ଛା, ହେଇଛି ସାର୍? ହଁ, ହେଇଛି। ଏକୁ 3 ଗୁଣନ କରିଦିଅ। 3 ଗୁଣନ କରିଦେଲେ 3 3 9 ଏକ୍ସ, ଇଏ ହେଉଛି 3 ଦୁନେ 6 ୱାଇ is equal to ହେଉଛି 12 ତିରି 36। ଆଚ୍ଛା, ହେଇଛି ସାର୍। ଏବାର ୟାକୁ କରିବା କ'ଣ ନା ୟାକୁ ଯେତ ଇଏ ତ କ'ଣ ହେଇକି ଅଛନ୍ତି ଦି ଜଣ ଯାକେ ପ୍ଲସ୍, ଇଏ ବି ପ୍ଲସ୍। ବର୍ତ୍ତମାନ ସିଚୁଏସନ୍ କ'ଣ ହେଲା? ଏ ଦି ଜଣ ଯାକେ ମିଶିଯିବେ। ତ ମତେ କ'ଣ କରିବାକୁ ଅଛି ନା ଏଇ ଦିଟା ଯାଙ୍କୁ ଇକ୍ୱେସନ୍ I ରୁ ଇକ୍ୱେସନ୍ 2 I କୁ ବିୟୋଗ କରିବାକୁ ଅଛି। ବିୟୋଗ କରିଦେଲେ କ'ଣ ହବ ନା ସାର୍ ନା ଏଠି ଇଏ ଯୋଉ ଚିହ୍ନ ଗୁଡାକ ଅଛି, ଚିହ୍ନ ଗୁଡାକ ସାଙ୍ଗେ ସାଙ୍ଗେ ବଦଳିଯିବେ। ବଦଳିଗଲା ମାନେ ସେଠୁ ଇଏ ବି ମାଇନସ୍ ପଳେଇ ଆସିବ, ଇଏ ବି ମାଇନସ୍ ପଳେଇ ଆସିବ। ଆଚ୍ଛା, ଇଏ ମାଇନସ୍ ପଳେଇ ଆସିଲେ କ'ଣ ହବ ସାର୍ ନା ଇଏ ମାଇନସ୍ ଇଏ ମାଇନସ୍କୁ ଆମେ ଏଲିମିନେଟ୍ କରିଦେବା, ଆଉ ରହିଯିବ ଏଠି ଏକ୍ସ, ଆଉ ଏପଟେ ରହିଯିବ ନମ୍ବର। ତେବେ ଲେଖିଦେବା ଏଠି। ଏଠି କ'ଣ ଲେଖିବାକୁ ଅଛି ନା ବିୟୋଗ କଲେ କ'ଣ ସାର୍? ଆମେ ବିୟୋଗ କଲେ, ଆଚ୍ଛା, ବିୟୋଗ କଲେ ହବ କ'ଣ ନା ଏଇ ଦେଇଦେଲେ ବିୟୋଗ ଚିହ୍ନ, ଇଏ ହେଇଛି। ହଁ ସାର୍, ହେଇଛି। ଏବାର ଇଏ ତ ଏଲିମିନେଟ୍ ହେଇଗଲେ। ହଁ ସାର୍, ହେଇଗଲେ। 4x 5x ନା ଇଏ 4x 9x ରେ ଯେତେବେଳେ ଇଏ 4x କ'ଣ ଅଛି ସାର୍? ପ୍ଲସ୍ ଅଛି। 9x କ'ଣ ଅଛି ମୋର? ମାଇନସ୍ ଅଛି। ତେବେ କେତେ ହବ ନା ଇଏ ହବ ମାଇନସ୍ 5x। ଆଚ୍ଛା, minus 5x is equal to ଏଠି ଇଏ ସାର୍ କେତେ ଅଛି ନା ଇଏ ଅଛି 26, ଇଏ ଅଛି 36। ହଁ ସାର୍, 10। ଆଚ୍ଛା, 10 ପୁଣି କ'ଣ ନା 10 ହେଉଛି ମାଇନସ୍। ଆଚ୍ଛା, 10 ହେଉଛି ମୋର ମାଇନସ୍ 10। ଆଚ୍ଛା, ମାଇନସ୍ 10 ବସେଇଦେଲେ। ଆଚ୍ଛା, ମାଇନସ୍ 10 ବସେଇଦେଲେ, ମାଇନସ୍ 10 ବସେଇଦେଲେ। ଆଚ୍ଛା, ମାଇନସ୍ 10 ବସେଇଦେଲେ, ଏକୁ ଏକୁ ମାରିଦେଲେ। ଆଚ୍ଛା, ଏଠି 5x ହେଇଛି। ହଁ, 5x is equal to minus 10କୁ ଏବାର 5x is equal ମୋର କେତେ ହେଇଗଲା ନା 10 ହେଇଗଲା। ଆଚ୍ଛା, 5x is equal ମୋର 10 ହେଇଛି ସାର୍। ଆଚ୍ଛା, ଆଗକୁ ଯିବା। ତେବେ x କେତେ ନା x is equal to 10 divided 5 is equal to 2, is equal to 2। ଆଚ୍ଛା, ଆଗକୁ ଯିବା। ଆଚ୍ଛା, ଆଗକୁ ଯିବା ସାର୍। ଆଗରୁ କ'ଣ ଦେଖିବା ନା ଏଠି ଟିକେ ଦେଖିବାର ଅଛି। ଯେତେବେଳେ ମୁଁ ବିଶେଷ କରି ପଢ଼େଇବାକୁ ଯାଉଛି, ମୁଁ ସେତେବେଳେ ଖାଲି ଦେଖୁଛି କ'ଣ ନା ପିଲାମାନେ ଯେତେବେଳେ କ୍ଲାସରେ ବସିବାକୁ ଯାଉଛନ୍ତି, କ୍ଲାସ୍ କରୁଛନ୍ତି, ସେତେବେଳେ ତାଙ୍କ ମୁଣ୍ଡରେ ଖାଲି ପଶିଛି କ'ଣ ନା ଯେତେବେଳେ ଇଏ ଚିହ୍ନ ବିଷୟରେ ପଳେଇ ଆସୁନି କି, ଇଏ ମାଇନସ୍ ହଉ, ମାଇନସ୍ ହଉ, ମାଇନସ୍ ହଉ କିମ୍ବା ପ୍ଲସ୍ ହଉ, ଇଏ ଚିହ୍ନ ଭିତରେ ପଳେଇ ଆସୁଛି, ସେତେବେଳେ ସେମାନେ ଧରିଛନ୍ତି କ'ଣ ନା ସେମାନେ ଖାଲି ଗୋଟାଏ ଗୀତ ଗାଇବାରେ ଲାଗିଛନ୍ତି। ସେ ଗୀତ ଖଣ୍ଡିକ କ'ଣ ନା ଗୀତ ଖଣ୍ଡିକ ହେଉଛି ମାଇନସ୍ ମାଇନସ୍ ହେଉଛି ପ୍ଲସ୍, ଆଉ ପ୍ଲସ୍ ମାଇନସ୍ ହେଉଛି ମାଇନସ୍। ବାସ୍, ଏଇ ଗୀତ ଖଣ୍ଡିକୁ ସେମାନେ ଜାଣିଛନ୍ତି, ଗାଇବା ଆରମ୍ଭ କରିଦେଉଛନ୍ତି। ଆଚ୍ଛା, ଇଏ ଗୀତ ଦୋଟି କେତେବେଳେ ଗାଇବାକୁ ହୋଇଥାଏ, କ'ଣ କରିବାକୁ ହୋଇଥାଏ, ସେ କଥା ତାଙ୍କୁ ଭଲ ଭାବରେ ଜଣା ନାହିଁ। ସେମାନେ ଖାଲି ଦେଖିଲା ମାତ୍ରକେ ଚିହ୍ନ ଗାଇବା ଆରମ୍ଭ କରିଦେବେ, ମାଇନସ୍ ମାଇନସ୍ ହେଉଛି ପ୍ଲସ୍, ଆଉ ମାଇନସ୍ ପ୍ଲସ୍ ହେଉଛି ମାଇନସ୍। ଏ କଥା ତାଙ୍କ ମୁଣ୍ଡ ଭିତରେ ସାଙ୍ଗେ ସାଙ୍ଗେ ଆରମ୍ଭ ହେଇଯିବ। ଯେମିତି ଏଠି ଇଏ ହେଉଛି ପ୍ଲସ୍ ହେଉଛି ମାଇନସ୍ ନା, ଏ କ'ଣ ତାଙ୍କ ମୁଣ୍ଡରେ କ'ଣ ଚାଲିବ ନା ମାଇନସ୍ ପ୍ଲସ୍ ମାଇନସ୍। ଆରେ ବାବା, ଦେଖ ଆଗେ କ'ଣ କହୁଛି ସିଏ। ଇଏ ଗୀତ କେତେବେଳେ ତମକୁ ଗାଇବାକୁ ହବ ନା ଯେତେବେଳେ ଗୁଣନ ହଉଥିବ ସେତେବେଳେ ଏ ଗୀତ ଗାଇବ। ତା ବୋଲି କ'ଣ ମିଶାଣ ଫେଡ଼ାଣ ବେଳେ ଗୀତ ଗାଇବ ନା କ'ଣ? ନା, ମିଶାଣ ଫେଡ଼ାଣ ଏ ଗୀତ ଗାଇବାର ନାହିଁ। ଆଉ ମିଶାଣ ଫେଡ଼ାଣ ବେଳେ କ'ଣ ମନକୁ ରଖିବାକୁ ଅଛି ନା ଦେଖ, ମିଶାଣ ଫେଡ଼ାଣ କ'ଣ ନା ଯଦି ଚିହ୍ନ ମୋର ଅଲଗା ଅଛି, ଯଦି ଚିହ୍ନ ମୋର ଅଲଗା ଅଛି, ଯଦି ଚିହ୍ନ ମୋର ଅଲଗା ଅଛି, ଇଏ ପୋଜିସନରେ ଅଛି ଚିହ୍ନ, ଆଚ୍ଛା, ତେବେ ସେତେବେଳେ କ'ଣ କରାଯିବ ନା ଯଦି ଚିହ୍ନ ମୋର ଅଲଗା ଅଛି, ତମେ କ'ଣ କରିବ ନା ଏଠି ଫେଡ଼ାଣ କରିଦିଅ। କ'ଣ କରିଦିଅ ନା ଏଠି ବିୟୋଗ କରିଦିଅ। ଆଚ୍ଛା, ବିୟୋଗ କରିସାରିଲା ପରେ ଯୋଉ ବିୟୋଗ ଫଳ ବାହାରିବ, ଯୋଉ ବିୟୋଗ ଫଳ ବାହାରିବ, ସେ ବିୟୋଗ ଫଳରେ ଚିହ୍ନ କ'ଣ ଦେବୁ ନା ବିୟୋଗ ଫଳରେ ଚିହ୍ନ କାହା ଉପରେ ଡିପେଣ୍ଡ କରେ ନା ଦେଖ ବଡ଼ ସଂଖ୍ୟା କିଏ ଅଛି। ଯିଏ ବଡ଼ ସଂଖ୍ୟା, ସେ ବଡ଼ ସଂଖ୍ୟା ପାଖରେ ଯୋଉ ଚିହ୍ନ ବସିଥିବ, ସେଇ ଚିହ୍ନଟିକୁ ଦେବା। ଯଦି ବଡ଼ ସଂଖ୍ୟା ତମର ମାଇନସ, ତାହେଲେ ମାଇନସ। ଯଦି ବଡ଼ ସଂଖ୍ୟା ତମର ପ୍ଲସ୍, ତାହେଲେ ପ୍ଲସ୍। ଇଏ କେତେବେଳେ ନା ଇଏ ମିଶାଣ ଫେଡ଼ାଣ ବେଳେ ଏକୁ ଦେଖିବାର ଅଛି। କିନ୍ତୁ ଆମକୁ ତ ଖାଲି ଜଣା ଅଛି କ'ଣ ନା minus minus plus, plus minus minus, ଏ କଥା ଆମକୁ ଜଣା ଅଛି। ଇଏ ଗୀତ ଖଣ୍ଡାକୁ ଆମେ ସବୁବେଳେ ଗାଇ ଚାଲୁ। ତେବେ ଦେଖ ଆଗେ ଗୁଣନ ହଉଛି କି ମିଶାଣ ହଉଛି କି ଫେଡ଼ାଣ ହଉଛି କ'ଣ ନାହିଁ ନା ଆମେ ଜାଣିଛୁ ଏଇଆ। ଆଚ୍ଛା, ଏଇଭଳିଆ ମୁଁ ତ କେତେ ଭେଟିକି ଆସିଲିଣି। ଏବେ ବି କ୍ଲାସକୁ ଗଲା ବେଳକୁ ମତେ ଏଇ କଥା ଦେଖିବାକୁ ହଉଛି, କ'ଣ କରାଯିବ, କହିବାକୁ ପଡୁଛି। ଆଚ୍ଛା, ଏବାର ଦେଖ ଆଗକୁ। ତେବେ ଆମ କେସକୁ ଦେଖ, ଏଠି କ'ଣ ଅଛି ନା ଚିହ୍ନ ଦି ଜଣଙ୍କର ଅଲଗା ଅଛି। ହଁ, ଚିହ୍ନ ଦି ଜଣଙ୍କର ଅଲଗା ଅଛି। କ'ଣ କରିଦେବା ନା ଡାଇରେକ୍ଟ ଫେଡ଼ାଣ କରି ଥୋଇଦିଅ। ତେବେ 36ରୁ 26 ଫେଡ଼ାଣ କରିଦେଲେ 10, 10 ହେଇଗଲା। ଆଚ୍ଛା, ଚିହ୍ନ ଯେତେବେଳେ ଅଲଗା ଅଛି, ତାପରେ କ'ଣ ନା ସେ 10ରେ ଚିହ୍ନ କ'ଣ ଦେବି ନା 10ରେ ଚିହ୍ନ ଦେବାକୁ ହେଲେ ତମେ ଦେଖ ଚିହ୍ନ କାହାର ବଡ଼ ଅଛି। ଆଚ୍ଛା, ଚିହ୍ନ ବଡ଼ ମାନେ ବଡ଼ ବଡ଼ ଚିହ୍ନ ମାନେ ଇଏ ବଡ଼ ଚିହ୍ନ ଦେଇଦେଲେ ହବ ନାହିଁ, ଆଉ କିମ୍ବା ଇଏ ବଡ଼ ଚିହ୍ନ ଦେଇଦେଲେ ଇଏ ହବ ନାହିଁ ନା। ଆଉ ଚିହ୍ନ ବଡ଼ ମାନେ ଦେଖ କୋଉ ସଂଖ୍ୟା ବଡ଼, ସେ ସଂଖ୍ୟାର ଯୋଉ ଚିହ୍ନ ଆମେ ସେଇ ଚିହ୍ନ ଦେବା। ଆଚ୍ଛା, ଏଠି ସଂଖ୍ୟା ବଡ଼ ହଉଛି 36। 36 ପାଖରେ କି ଚିହ୍ନ ବସିଛି ନା ମାଇନସ୍ ଚିହ୍ନ ବସିଛି, ତେବେ ମାଇନସ୍ ବସିବ କୋଉଠି ଆନ୍ସରରେ। ଆଚ୍ଛା, ଏକ୍ସ ର ମୂଲ୍ୟ ସାରା ଆମେ ବାହାର କରି ପକେଇଲେ। ଏବାର ଯିବା ଏକ୍ସ ର ମାନକୁ ପକେଇଦେବା କୋଉଠି ଡବଲ ଆଇରେ। ତେବେ ଲେଖ, ଏକ୍ସ ର ମାନକୁ ଡବଲ ଆଇରେ ପ୍ରୟୋଗ କଲେ। ଆଚ୍ଛା, ଏକ୍ସ ର ମାନକୁ ଆମେ ଡବଲ ଆଇରେ ପ୍ରୟୋଗ କରିବା। ଏକ୍ସ ର ମାନକୁ ଡବଲ ଆଇରେ ପ୍ରୟୋଗ କଲେ, ଇଏ ହେଉଛି ଡବଲ ଆଇରେ ମୋର ଇକ୍ୱେସନ, ଲେଖିଦିଅ ତାକୁ, 3x plus 2y is equal to 12। 3x plus 2y is equal to 12, that implies, ଆଚ୍ଛା, x କେତେ ବାହାରିଛି ସାର୍ ଆମର? 2 ବାହାରିଛି। ଆଚ୍ଛା, ତେବେ ଲେଖ, 3 into 2 plus 2y is equal to 12, ଅର୍ଥାତ୍ 3 into 2 6 plus 2y is equal to 12, that implies 2y is equal to 12 minus 6, y is equal to 6 divided by 2 is equal to 3। ତାମାନେ x ର ମାନକୁ ଯେତେବେଳେ ପକେଇଦେଲେ ଆମେ y ର ମାନ କେତେ ବାହାରିଲା ନା y ର ମାନ ହେଉଛି 3, x ର ମାନ ହେଉଛି 2। ତାମାନେ x ର ମାନ ହେଉଛି 2, y ର ମାନ ହେଉଛି 3। ଆଚ୍ଛା, ଇଏ କେତେ ନମ୍ବର ଥିଲା ନା ଏଥିରେ ଆମର 3 ନମ୍ବର ଆନ୍ସର ଥିଲା। ଚାଲ ଯିବା ନେକ୍ସଟ, ମୁଭ୍ ଅନ୍ କରିବା କାହା ପାଖକୁ ନା 4 ନମ୍ବର ପାଖକୁ। ତା ପୂର୍ବରୁ ଆମେ ଟିକେ ବୋର୍ଡଟାକୁ ଲିଭେଇଦେବା। ତା ପୂର୍ବରୁ ଟିକେ ବୋର୍ଡ ଲିଭେଇଦେବା, ବୋର୍ଡରେ ଜାଗା ବି ନାହିଁ, ଲିଭେଇଦେବା। ଆଚ୍ଛା, ଇଏ ଗୀତ ଗାଇବା କଥା ହେଉଛି ଅଷ୍ଟମ ସପ୍ତମ ଶ୍ରେଣୀ ପିଲା ଗୀତ ଗାଇଦେଲେ ଚଳିବ। ନବମ ଦଶମରେ ବି ପିଲା ଗୀତ ଗାଉଛନ୍ତି, ତାମାନେ ତାଙ୍କର ଅଷ୍ଟମ ସପ୍ତମ ଶ୍ରେଣୀ ଟିକେ ହଲିକିଣି ଅଛି, ତାକୁ ନ ବସେଇଲେ କେମିତି ଯିବ ଆଗକୁ? ଆଚ୍ଛା, ଏଠି ତମ ପାଖରେ କମ୍ପିଟିସନ୍ ନାହିଁ, ତମମାନେ ଟିକେ ଉଠ, ଉପରକୁ ଉଠ, ତାପରେ କମ୍ପିଟିସନ୍ କ'ଣ ହେଉଛି ତମେ ଦେଖିବ। କିମ୍ବା ଯେଉଁମାନେ ବଡ଼ ଭାଇ ଭଉଣୀ ଅଛନ୍ତି, +2 +3 ପାସ୍ କରିକି ଅଛନ୍ତି, ତାଙ୍କୁ ପଚାର କମ୍ପିଟିସନ୍ କ'ଣ, ସେମାନେ ଜାଣିଛନ୍ତି। ଗୋଟେ ଗୋଟେ ମାର୍କ ପାଇଁ ସେଠି ଗୋଟେ ଗୋଟେ ମାର୍କ ପାଇଁ ଗଡା ପଡା। ଆଚ୍ଛା, ଗୋଟେ ଗୋଟେ ମାର୍କ ପାଇଁ ସେଠି ଗୋଡ଼ା ପଡ଼ା। ଚାଲ ଯିବା 4 ନମ୍ବର ପାଖକୁ। ତମମାନଙ୍କର ତ ସେ ଅବସ୍ଥା ନାହିଁ ଦେଖ। ଆଚ୍ଛା, ଆସିବ ଆସିବ, ଅପେକ୍ଷା କର। ଆଚ୍ଛା, ଏଠୁ ତମେ ବହୁତ ସ୍ପିଡରେ ଦୌଡ଼ିକି ପଳେଇଯିବ, ବହୁତ ସ୍ପିଡରେ ଦୌଡ଼ିକି ପଳେଇଯିବ, ଆଉ ଏତେ ବଡ଼ ବଡ଼ ଲଙ୍ଗ ଜମ୍ପ ମାରିବ ତାର କୌଣସି ଠିକଣା ନାହିଁ। କିନ୍ତୁ ହାମ୍ବୁଡ଼େଇବ ସେଠି, ସେଠି ହାମ୍ବୁଡ଼େଇବା ପାଇଁ ତମ ପାଇଁ ବାଟ ଥୁଆ ହେଇଛି ସବୁ ପା। ହାମ୍ବୁଡ଼େଇବ ଯିଏ ଏଠୁ ଯେତେ ଭଲ ଭାବରେ ନେଇକି ଯିବ, ସେ ସେଠି ଟିକେ ହାମ୍ବୁଡ଼େଇବା ସଂଖ୍ୟା କମ୍ ହବ। ଆଚ୍ଛା, ଆମେ ସାର୍ କାହା ପାଖକୁ ଯିବା? 4 ନମ୍ବର ପାଖକୁ ଯିବା। 4 ନମ୍ବର କ'ଣ ଦେଇକି ରଖିଛି? ବଜ୍ର ଗୁଣନ ପଦ୍ଧତିରେ ସମାଧାନ କର। କ'ଣ ସାର୍? ବଜ୍ର ଗୁଣନ ପଦ୍ଧତିରେ ସମାଧାନ କର। ଇଏ ବଜ୍ର ଗୁଣନକୁ କହୁଛି କ'ଣ ନା ବଜ୍ର ଗୁଣନକୁ କହୁଛି କ୍ରସ୍ ମଲ୍ଟିପ୍ଲିକେସନ। କ'ଣ କହୁଛି ସାର୍ ଏକୁ? ଏକୁ କହିକି ରଖୁଛି cross multiplication, CROSS, cross multiplication, MULTIPLICATION, multiplication। ଆଚ୍ଛା, କ୍ରସ୍ ମଲ୍ଟିପ୍ଲିକେସନ, ବଜ୍ରଗୁଣନ ପଦ୍ଧତି। ବଜ୍ରଗୁଣନ ପଦ୍ଧତିରେ କ'ଣ କହୁଛି ନା ଇଏ x plus 2y plus 1 is equal to 0, 2x minus 3y minus 12 is equal to 0। ଲେଖିଦେବା sir, x plus 2y plus 1 is equal to 0, 2x minus 3y minus 12 is equal to 0। ଆଚ୍ଛା, ଇଏ ହେଉଛି ବଜ୍ରଗୁଣନ ପଦ୍ଧତି। ଆଚ୍ଛା, ବଜ୍ରଗୁଣନ ପଦ୍ଧତିରେ କ'ଣ କରିବାକୁ ହୁଏ ସାର୍ ଆମକୁ? ନା ବଜ୍ରଗୁଣନ ପଦ୍ଧତିରେ କ୍ରସ୍ ମଲ୍ଟିପ୍ଲିକେସନ, ହଁ ଯେ କରିବା, କିନ୍ତୁ ବଜ୍ରଗୁଣନ ପଦ୍ଧତିରେ ଆମେ ଦେଖିଦେବା ଆଗେ କ'ଣ ନା ଏଠି ଏ କିଏ, ବି କିଏ, ସି କିଏ। ଆମର ଇଏ ଲିନିୟର ସାଇମଲ୍ଟେନିୟସ୍ ଇକ୍ୱେସନ ପ୍ରଥମ ଇକ୍ୱେସନ ଆମେ ଯେତେବେଳେ ଦେଖିବା, ସେ ଇକ୍ୱେସନର ରୂପ କେମିତି ହେଇଥାଏ କି ନା a x plus b y plus c is equal to 0, ଇଏ ହେଇନଥାଏ କି ୟାର ରୂପ? ଆଚ୍ଛା, ଏଠି a x plus b y plus c is equal to 0, ଇଏ ହେଇଥାଏ ତାର ରୂପ। ହଁ, ଏ ଖଣ୍ଡିକ ମୋର ଏଠି ନମ୍ବର, ଆଉ ବି ଖଣ୍ଡିକ ବି ନମ୍ବର, ସି ଖଣ୍ଡିକ ନମ୍ବର। ଆଚ୍ଛା, ଏଠି ଯୋଉ ନମ୍ବର ଖଣ୍ଡିକ ଥିବ, ଇଏ ନମ୍ବର ଖଣ୍ଡିକ ପାଖରେ କ'ଣ ନା ଏକ୍ସ ମଲ୍ଟିପ୍ଲାଏ ଥିବ। ଏଠି ବି ନମ୍ବର ଖଣ୍ଡିକ ଥିବ, ଆ ଦେହରେ ୱାଇ ମଲ୍ଟିପ୍ଲାଏ ଥିବ, ଆଉ ଇଏ ଖଣ୍ଡିକ ଖାଲି ନମ୍ବର ଥିବ, ଆ ଦେହରେ କୌଣସି ମଲ୍ଟିପ୍ଲିକେସନ ନାହିଁ, ଖାଲି ନମ୍ବର କରିଥିବ। ଆଚ୍ଛା, ଇଏ ହେଉଛି ମୋର କ'ଣ ନା ଇଏ ହେଉଛି ଲିନିୟର ସାଇମଲ୍ଟେନିୟସ୍ ଇକ୍ୱେସନର ରୂପ। ଇଏ ଦେଖାଯାଏ ଆମକୁ ଏମିତି। ହଉ, ତେବେ ଯଦି ଦେଖାଯାଏ, ୟାକୁ କ'ଣ କରିବା ନା ଇଏକୁ ବି ନେଇ ଆସିବା। ଇଏ ସେମିତି a1 b1 c1। ଆଚ୍ଛା, କିଏ କିଏ ଲେଖିଦେବା। ସେମିତି a2 b2 c2 ଲେଖିଦେବା। ଆଚ୍ଛା, ଏ ୱାନ୍ କେତେ ନା ଏ ୱାନ୍ ସାର୍ ହେଉଛି ଏକ୍ସ। ଏକ୍ସ ମାନେ ୟାର ତ କିଛି ନାହିଁ ନା ନାହିଁ? ତେବେ ୱାନ୍ ମଲ୍ଟିପ୍ଲିକେସନ ହେଇକି ଅଛି। ହଁ, ୱାନ୍ ମଲ୍ଟିପ୍ଲିକେସନ ଅଛି, ଲେଖିଦିଅ ୱାନ୍। ତେବେ ବି ୱାନ୍ ହେଉଛି ଟୁ, ସି ୱାନ୍ ହେଉଛି ୱାନ୍। ଆଚ୍ଛା, ଏ ଟୁ, ଏ ଟୁ ହେଉଛି ଟୁ। ଆଚ୍ଛା, ବି ଟୁ, ବି ଟୁ ହେଉଛି -3, ବସେଇ ଦିଅ -3। ସି ଟୁ ହେଉଛି -12। ହଁ ସାର୍, ସି ଟୁ ହେଉଛି -12। ଆଚ୍ଛା, ଇଏ ହେଉଛି ଏ ୱାନ୍, ବି ୱାନ୍ ଆଉ C one, a2, b2 ଆଉ ସି ଟୁ। ଏବାର କ'ଣ କରିବା ସାର୍? ଏବାର ଆମେ ବଜ୍ରଗୁଣନ ପଦ୍ଧତି ପକେଇବା। ବଜ୍ରଗୁଣନ ପଦ୍ଧତିରେ ଆମକୁ ଏକ୍ସ ଆଗ ଲେଖିବାକୁ ଅଛି। ଆଚ୍ଛା, ଏକ୍ସ କିଏ ନା ଏକ୍ସ ହେଉଛି ମୋର b1 c2 minus b2 c1। ତାପରେ ପୁଣି ୱାଇ କେତିକି ଆସିବା? ହଁ, ଏକ୍ସ ହେଉଛି b1 c2 minus b2 c1, ଇଏ ହେଉଛି ଏକ୍ସ। ଆଚ୍ଛା, ୱାଇ ପାଖକୁ ଆସିବା। ୱାଇ କ'ଣ କହିକି ରଖୁଛି ନା ୱାଇ ହେଉଛି ସି ୱାନ୍, ୱାଇ ହେଉଛି c1 a2 minus c2 a1। ଆଚ୍ଛା, ତାପରେ ୱାନ୍ କେତେ ନା ୱାନ୍ ହେଉଛି a1 b2 minus a2 b1, ଇଏ ହେଉଛି ମୋର ୱାନ୍। ବାସ୍, ଏବାର ଆମେ ୟାକୁ ସମସ୍ତଙ୍କୁ ଗୋଟେ ଗୋଟେ ଜାଗାରେ ପୁଟ୍ କରିଦେବା। ଆଚ୍ଛା, ଏ ସୂତ୍ର ଖଣ୍ଡିକ ମନରେ ଅଛି ତ? ହଁ, ମନେ ଅଛି। ଯେଉଁମାନଙ୍କର ମନ ନାହିଁ, ତାଙ୍କ ପାଇଁ ଗୋଟେ ସର୍ଟ ବାଟ ବତେଇକି ରଖୁଛି, ଶୁଣ। ଆଚ୍ଛା, ତମକୁ ଯେତେବେଳେ ଏକ୍ସ ନେବାକୁ ଅଛି, ତମକୁ ଯେତେବେଳେ ଏକ୍ସ ନେବାକୁ ଅଛି, ତମେ ସିମ୍ପଲ କ'ଣ କରିବ ନା ଏକୁ ତ ଲେଖିବାର ଅଛି। ଏକୁ ନ ଲେଖିଲେ ସୂତ୍ର ଆମେ ଫର୍ମେସନ କରିପାରିବା ନାହିଁ। ଆଚ୍ଛା, ଏକୁ ଲେଖିଦେଲେ, ହଁ, ଏକୁ ଲେଖିଦେଲେ ତମକୁ ଏକ୍ସ ନେବାର ଅଛି ନା? ହଁ, ଏକ୍ସ ନେବାର ଅଛି। ସିଧା କ'ଣ କରିବ ତମେ? ଇଏ ଏଇ ଖଣ୍ଡଟାକୁ ଲୁଚେଇ ଦେଲ। ଆଚ୍ଛା, ଯିଏ ଦେଖାଲା ତାକୁ କ୍ରସ୍ ମଲ୍ଟିପ୍ଲିକେସନ କରି ଥୋଇଦେଲ। ହେଇଛି? ହଁ, ଯିଏ ଦେଖାଲା ତମକୁ କ୍ରସ୍ ମଲ୍ଟିପ୍ଲିକେସନ କରିକି ଥୋଇଦେଲ। ଆଚ୍ଛା, ଏବାର ଏକ୍ସ ନେଇଗଲେ ସାର୍। ହଁ, ଏ ଯିଏ ଦେଖାଲା କ୍ରସ୍ ମଲ୍ଟିପ୍ଲିକେସନ କରିଦେଲେ, ମାନେ ଏକୁ ତ ନେଇଗଲେ, ଛୁପେଇଦେଲେ। ଛୁପେଇ ଦେଲା ପରେ କିଏ ରହୁଛି ନା ଇଏ ରହୁଛି। ତେବେ ଇଏ ରହିଲା ତ ସେତେବେଳେ ଆମେ କ'ଣ ଆଗ ନେବା ନା ଆଗ ବି ୱାନ୍ ସି ଟୁ, ତାପରେ ବି ଟୁ ସି ୱାନ୍। ଇଏ ମୋର କ୍ରସ୍ ମଲ୍ଟିପ୍ଲିକେସନ ଚିହ୍ନକୁ ଦେଖୁଛ ନା? ହଁ, ଇଏ ତାର ହବ। ଇଏ ହେଉଛି ସୂତ୍ର ନେବାର ବାଟ। ଆଚ୍ଛା, କିଛି ମନେ ରଖିବା ଦରକାର ନାହିଁ, ସୂତ୍ରକୁ ବିଲକୁଲ ଘୋଷିବାର ନାହିଁ। ଏଇ ବାଟରେ ମୁଁ ନେଇଗଲେ ସୂତ୍ର ମୋତେ ସାଙ୍ଗେ ସାଙ୍ଗେ ଦେଖାଯିବ। ଆଚ୍ଛା, ତାପରେ ସାର୍ ୱାଇଟାକୁ ନେବା କେମିତି? ସେମ୍ କେସ୍, ୱାଇ ନେଲା ବେଳେ ତମେ ଇଏ ବି ଉପରେ ହାତ ଥୋଇଦିଅ। ହଁ, ଥୋଇଦେଲି।
ବି ଉପରେ ହାତ ଦେଲା ପରେ ରହୁଛି କିଏ ନା ଏପଟରେ ଏ ରହୁଛି, ଏପଟରେ ସି ରହୁଛି। ହଁ, ଏ ରହୁଛି, ସି ରହୁଛି। ଆଚ୍ଛା, ଏଠି ବି ସେମିତି କ'ଣ କରିବାକୁ ଅଛି ନା ଏଠି ବି ସେମିତି କ୍ରସ୍ ମଲ୍ଟିପ୍ଲିକେସନ କରିଦିଅ। ଆଚ୍ଛା, ଏଠି କ୍ରସ୍ ମଲ୍ଟିପ୍ଲିକେସନ କେମିତି କରିବି ନା ଏଠି କ୍ରସ୍ ମଲ୍ଟିପ୍ଲିକେସନ ଖଞ୍ଜିବ ଏମିତି କରିବ, ଇଏ ଆଉ ହଉଛି ଇଏ ହେଇଛି ନା। ଇଏ ମାନେ ହଉଛି ଏପଟକୁ ଦେଖୁଛ ନା, ତାମାନେ C2, ନାଇଁ ସରି, ଭୁଲ କରିଦେଲି। ଆଚ୍ଛା ହଁ, ଇଏ ମାନେ ହଉଛି ମାନେ C1 A2 ଆଉ C2 A1, ଆଉ କ'ଣ ନା C1 A2, C1 ଆଉ A2 ଆଉ C2 ଆଉ A1। ଇଏ ହଉଛି ୟାର ଚିହ୍ନ କାହାର ନା ଯେତେବେଳେ ଆମେ ୱାଇ କି ଆସିବା, ୱାଇ ଆସିଲା ବେଳେ ୟା ଉପରେ ହାତ ପକେଇଦେଲେ ନା, ହାତ ପକେଇଦେଲେ ରହିଗଲା ଇଏ ଆଉ ଇଏ। ହଁ, ଏବାରେ C1 A2 minus C2 A1, ଇଏ ହଉଛି ଚିହ୍ନ। ଆଚ୍ଛା, ଚାଲ ପୁଣି କାହା ପାଖକୁ ନା ଆମେ ଯିବା ଏବାରେ ୱାନ୍ ପାଖକୁ। ୱାନ୍ ପାଖକୁ ଯେତେବେଳେ ଆସିଲା ବେଳେ ସେମ୍ କେସ୍, ଏଠି ଏପଟରେ ହାତ ଥୋଇଦିଅ। ଆଚ୍ଛା, ହାତ ଥୋଇଦେଲା ରହୁଛି କିଏ ନା ଇଏ ଆଉ ଇଏ ରହୁଛି। ହଁ, ଇଏ ଆଉ ଇଏ ରହୁଛି। ଆଚ୍ଛା, ଇଏ ଆଉ ଇଏ ଯଦି ରହିକି ରଖୁଛି, ୟାକୁ ଦେଖୁଛ ନା? ହଁ, ୟାକୁ ଦେଖୁଛୁ। ତେବେ ୟାର କ'ଣ ହବ ନା ୟାର ହବ ଇଏ, ଅର୍ଥାତ୍ A1 B2, ପୁଣି A2 B1। ଇଏ ହେଉଛି ଚିହ୍ନ। ଆଚ୍ଛା, ଏତକକୁ ମନେ ରଖିବା ହେଉଛି କିଛି ନାହିଁ, ଯୋଉଟା ଦରକାର ତାପରେ ହାତ ପକେଇ ଦିଅ, ଆର ଦିଟାକୁ ଲେଖିକି ଥୋଇଦିଅ। କିନ୍ତୁ ହଁ, ଟିକେ ଲେଖିଲା ବେଳେ ଭଲ ଭାବରେ ନଜର କରିବ। ଦେଖ ୟାର ଚିହ୍ନକୁ ଆଉ ୟାର ଚିହ୍ନକୁ ଆଉ ୟାର ଚିହ୍ନକୁ, ଟିକେ ଚିହ୍ନ ଭିତରେ ଫରକ, ଟିକେ ଚିହ୍ନ ଭିତରେ ଖାଲି ଫରକ, ଆଉ କିଛି ଆ ଦେହରେ ଫରକ ନାହିଁ। ଆଚ୍ଛା, ଯେଉଁମାନେ ମାନସାଙ୍କ ମାଳା ବହି ପଢ଼ିଥିବେ, ଅର୍ଥାତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ପଢ଼ିଥିବେ, କୌଣସି ପ୍ରକାର ଶିଶୁ ମନ୍ଦିରରେ ପଢ଼ିଥିବେ, ତାଙ୍କ ପାଇଁ ଏ ଚିହ୍ନ କିଛି ନୂଆ ନୁହେଁ, ଏ ଚିହ୍ନ କିଛି ନୂଆ ନୁହେଁ। ଆଉ ତାଙ୍କର ଗୁଣନ ପଦ୍ଧତି ଅଛି ଯେଉଁଥିରେ ଏ ଚିହ୍ନକୁ ୟୁଜ୍ କରାଯାଇଥାଏ। ହେଲା, ବିଶେଷ କରିକି ଇଏ ତାଙ୍କର ତ ଆରମ୍ଭ ହେଇଯାଉଛି ପ୍ରାୟ କ୍ଲାସ୍ 3, 4, 5 ଏଠୁ ଆରମ୍ଭ ହେଇଯାଉଛି। ଦେଖ, ଯଦି କିଏ ଅଛନ୍ତି ଶିଶୁ ମନ୍ଦିର ପିଲା ପଢ଼ୁଛନ୍ତି ତୃତୀୟ, ଚତୁର୍ଥ, ପଞ୍ଚମ, ବୈଦ୍ୟ ଗଣିତ ବହି କିମ୍ବା ମାନସାଙ୍କ ମାଳା ବହି, ବିଶେଷ ଭାବରେ ଇଏ ବୈଦ୍ୟ ଗଣିତର ମାନସାଙ୍କର କୋଉଥିରେ ଅଛି, ଭଲ ଭାବରେ ଅଛି। ତାଙ୍କର ତ 7 କ୍ଲାସ୍ ପର୍ଯ୍ୟନ୍ତ ମାନସାଙ୍କ ମାଳା ବହି ଅଛି, ଦେଖିବ। ହଉ, ଯିବା ଆମେ 4 ନମ୍ବର ପାଖକୁ। 4 ନମ୍ବର କ'ଣ କହୁଛି ଦେଖିବା। ଲେଖିଦେଲେ ସାର୍? ହଉ, ସବୁ ଲେଖିଦେଲେ। ଏବାର ବସେଇଦେବା ଗୋଟା ଗୋଟା। B1 C2, B1 ମୋର ହେଉଛି that implies X ଲେଖିଦେଲି, ଗାର ମାରିଦିଅ। B1 ହେଉଛି ସାର୍ ମୋର 2। ଆଚ୍ଛା, ମଲ୍ଟିପ୍ଲିକେସନ୍ ଚିହ୍ନ ଦେଇଦେଲେ। C2 କେତେ ନା -12। ଏବାରେ ଚିହ୍ନ ଦିଆହେଇଛି ମାଇନସ୍, ବସେଇ ଦିଅ ମାଇନସ୍। ଏବାରେ B2, B2 ହେଉଛି -3। ଆଚ୍ଛା, B2 C1 ମୋର କେତେ ନା C1 ହେଉଛି 1, ମଲ୍ଟିପ୍ଲିକେସନ୍ ଯେମିତି 1 ବସେଇ ଦିଅ, is equal to Y ଲେଖିଦେଲେ, ମାରିଦିଅ ଗାର। C1 କେତେ ନା C1 ହେଉଛି 1, ବସେଇଦେଲେ 1, ମଲ୍ଟିପ୍ଲିକେସନ୍ ଚିହ୍ନ ଦେଇଦେଲେ। C1 ସାଙ୍ଗରେ A2, A2 ଅର୍ଥାତ 2 minus C2, C2 ଅର୍ଥାତ -12, ବସେଇ ଦିଅ ବ୍ରାକେଟ୍ ଦେଇକି -12 into A1, A1 ହେଉଛି 1, ଏଠି ବସେଇଦେଲେ 1 is equal to. ଫେର 1 ପାଖକୁ ଚାଲ, ଆସିଲି 1 ପାଖକୁ ସାର୍, ମାରିଦେଲେ ଗାର। 1 A1 B2, A1 ହେଉଛି ସାର୍ ମୋର କେତେ? 1, ତ ବସେଇ ଦିଅ 1। B2 ମୋର କେତେ ନା -3, ବସେଇ ଦିଅ -3, ମାଇନସ୍ ଚିହ୍ନ ଦେଇଦିଅ। ଏବାର A2 B1। ଆଚ୍ଛା, A2 B1। ଆଚ୍ଛା, A2 କେତେ ନା A2 ହେଉଛି 2, ବସେଇଦେଲି 2। ଆଚ୍ଛା, B1 କେତେ ନା B1 ହେଉଛି ମୋର 2, ବସେଇ ଦିଅ 2। ଆଚ୍ଛା, ହେଇଛି? ହଁ ସାର୍, ହେଇଛି। ଏବାର ନେକ୍ସଟକୁ ଯିବା। ଏକ୍ସ ଲେଖିଦେଲେ? ହଁ, ଲେଖିଦେଲେ। ଆଚ୍ଛା, 2 12 ଗୁଣିଲେ 12 ଦୁଣ ହେଉଛି 24। ଏ କେତେ ନା ହେଉଛି -24। ଆଚ୍ଛା, ଇଏ 3 ଯେତେବେଳେ 1କୁ ଗୁଣିବ 3, କିନ୍ତୁ -3 କାହିଁକି ନା 3 ହେଉଛି ମାଇନସ୍, ଇଏ ହେଲା 1 ହେଉଛି 3। ହଁ, ତାପରେ ଇଏ ବି ତ ଚିହ୍ନ ଅଛି। ହଁ, ଚିହ୍ନ ଅଛି। ତେବେ ଇଏ ଚିହ୍ନ ଯେତେବେଳେ ଇଏ ମାଇନସ୍ ସାଙ୍ଗରେ ମଲ୍ଟିପ୍ଲିକେସନ କରିବ, ସେତେବେଳେ କ'ଣ ହବ ନା ସାର୍ ପ୍ଲସ୍ ହେଇଯିବ। ତେବେ ବସେଇ ଦିଅ +3, +3। ଆଚ୍ଛା, ତାପରେ ଦେଇଦେଲି। ଆଚ୍ଛା, ତାପରେ ୱାଇ କି ଲେଖିଦିଅ, ଲେଖିଦେଲେ ୱାଇ। ଆଚ୍ଛା, ଏଠି କ'ଣ ରହୁଛି ନା 1 2 କି ମଲ୍ଟିପ୍ଲିକେସନ କଲେ, 1 2 କି ଗୁଣିଲେ ହେଉଛି ସାର୍ 2। ଏଠି ସେମ୍ କେସ୍, ମାଇନସ୍ ମାଇନସ୍ ହେଉଛି ପ୍ଲସ୍, କାହିଁକିନା ଏଠି ମଲ୍ଟିପ୍ଲିକେସନ ହେଉଛି, ଏ ତ ପ୍ଲସ୍ ହଉନି ନା, ଚିହ୍ନ ଦି ଜଣଙ୍କର ସମାନ ଅଛି ଆଉ ଗୁଣନ ବି ହେଉଛି। ଆଚ୍ଛା, ତେବେ ମାଇନସ୍ ମାଇନସ୍ ପ୍ଲସ୍, 12 କେ 12, ତେବେ ବସେଇ ଦିଅ +12 is equal to 1 ଲେଖିଦିଅ, ଲେଖିଦେଇକି ଗାର ମାରିଦିଅ। ମାରିଦେଲେ 1 3 ଗୁଣିବ, ତାହେଲେ 1 3 ଗୁଣିଲେ ହେଉଛି -3, ବସେଇ ଦିଅ -3। ଆଚ୍ଛା, ଏଠି 2 ଦୁନି ହେଉଛି 4, -4, ତିନିଟାକୁ ଟିକେ ଭଲ ଭାବରେ ଲେଖିଦେବା। ଆଚ୍ଛା, that implies ପଳେଇ ଆସିଲେ ଏକ୍ସ is equal to ଇଏ ହେଉଛି -24 +3। ସାର୍, ପ୍ଲସ୍ ମାଇନସ୍ ମାଇନସ୍ ଗୀତ ଗାଇବାର ନାହିଁ। ଆଉ ନଜର କର, କ'ଣ ଅଛି ନା ଚିହ୍ନ ଅଲଗା ଅଛି, ଏଠି ମିଶାଣ ଫେଡ଼ାଣ ହେଉଛି, ଯେ ଗୁଣନ ହେଉନି। ମିଶାଣ ଫେଡ଼ାଣ ହେଉଛି ମାନେ 24ରୁ 3 ଗଲେ ସାର୍ ହେଉଛି 21, ଆଉ 21 ହେଉଛି ମାଇନସ୍ 21। ବସେଇଦେଲେ ମାଇନସ୍ 21 is equal to Y କି ଲେଖିଦିଅ। ଇଏ 12 2 ହେଉଛି 14, ବସେଇ ଦିଅ 14 is equal to ଇଏ ହେଉଛି 1 ବାଇ ମାଇନସ୍ 3 ମାଇନସ୍ 4 ହେଉଛି ମାଇନସ୍ 7 ସାର୍, ମାଇନସ୍ 7। ଏବାର ଦେଖିବା, that implies x by minus 21 is equal to 1 by 7, 1 by 7। That implies ତାପରେ କେତେ? X କୁ ଦେଖୁଛ ନା, କ୍ରସ୍ ମଲ୍ଟିପ୍ଲିକେସନ କରିଦିଆଯାଉ। 7x is equal to minus 21। That implies x is equal to minus 21 divided by 7 is equal to ହେଉଛି 3 ମାଇନସ୍ କେତେ? ମାଇନସ୍ 3। ଆଚ୍ଛା, ଇଏ ହେଉଛି x ବାହାରିଲା, y ବାହାର କରିବା। ହଁ ସାର୍, y ବାହାର କରିବା। ତେବେ y ବାହାର କରିବାକୁ ଲେଖିଦିଅ y by 14 is equal to ପୁଣି 1 by minus 7। That implies y minus 7y, minus 7y is equal to କେତେ ନା is equal to 14। That implies y is equal to 14 divided by minus 7 is equal to minus 2। ତାମାନେ ଆନ୍ସର ହେଉଛି ଗୋଟେ ମାଇନସ୍ 3, ଆଉ ଗୋଟେ ହେଉଛି ମାଇନସ୍ 2, ଆଉ ଗୋଟେ ହେଉଛି ମାଇନସ୍ 2। ଆଚ୍ଛା, ଆନ୍ସର ହେଉଛି ଗୋଟେ 3, ଆଉ ଗୋଟେ ହେଉଛି ମାଇନସ୍ 2। ଆଚ୍ଛା, କୋଉଠି ଗୋଟେ ଭୁଲ କଲେ ବୋଧେ। ଓହୋ, ଆଚ୍ଛା, ତାହେଲେ ଏଠି ଖାଲି ମୁଁ 7ଟା ମାଇନସ୍ ନେବା ଭୁଲ କରିଦେଇଛି। ଏଠି 7 ମାଇନସ୍ ହେଇଗଲେ ଇଏ ହେଇଯିବ 7 ମାଇନସ୍। ଆଚ୍ଛା, ତେବେ ଏଠି ବସିଯିବ 7 ତାହେଲେ ମାଇନସ୍। ହଁ, ତେବେ ଇଏ ମାଇନସ୍ ଇଏ ମାଇନସ୍କୁ କ୍ୟାନସଲ୍ କରିଦିଅ, ତାହେଲେ ଏଠି ଉଠିଯିବ ମାଇନସ୍। ଏଇଟା ଭୁଲ ହେଇଛି। ଆଚ୍ଛା, ତେବେ 3 ଆଉ ମାଇନସ୍ 2 ହେଉଛି ଆନ୍ସର। ଇଏ କେତେ ନମ୍ବର ଗଲା ସାର୍? 4 ନମ୍ବର ଗଲା। 5 ନମ୍ବର ପାଖକୁ ଯିବା। କେତେ ନମ୍ବର ପାଖକୁ ଯିବା? 5 ନମ୍ବର ପାଖକୁ ଯିବା। ବୋର୍ଡଟାକୁ ଟିକେ ଲିଭେଇ ଦେବା, ତାପରେ 5 ନମ୍ବର ଦେଖିବା। ରିଭିଜନ ପର୍ପସ୍ ପାଇଁ ବସିଛି ବୋଲିକି ମୁଁ ପଟାପଟ ପଳେଇ ଯାଉଛି, ତମମାନଙ୍କ ପାଇଁ ଅପେକ୍ଷା କରିବାକୁ ନାହିଁ। ତମମାନଙ୍କ ପାଖକୁ ଅପେକ୍ଷା ଦରକାର ନାହିଁ, କାହିଁକି? ତମ ପାଖରେ ତ ପଜ୍ ବଟନ୍ ଥୁଆ ହେଇଛି। ତମେ ଯେତେବେଳେ ପାରେ ସେତେବେଳେ ମୋତେ ଆଁ କରିକି ଠିଆ କରିଦେବ, କିଛି ଭାବିବାର ନାହିଁ। ତମେ ପଜ୍ ବଟନ୍ ଟିକେ ଟିପି ଦିଅ, ବାସ୍ ହେଇଗଲା। ତମେ ଟିପି ଦେଇକି ଯେକୌଣସି ଆନ୍ସର ଯୋଉଠି ପାରେ ସେଠି ତମେ ତାକୁ ପୁଣି ପଛରୁ ବି ତ କରିପାରିବ। ପଛକୁ କରିକି ନେଇ ନିଅ, ନେଇ ଯାଇକି ପୁଣି କରିଦିଅ, କ'ଣ ଅସୁବିଧା ଅଛି? ରିଭିଜନ ପାଇଁ ବସିଛେ ବୋଲିକି ଟିକେ ସ୍ପିଡରେ ଦୌଡୁଛି। ବେସିକ୍ କ୍ଲାସ୍ ଇଏ ନୁହେଁ ନା, ଆମେମାନେ ପଢ଼ି ପଢ଼ି ପଢ଼ିଆ ପଢ଼ି ସାରି ପୁରିକି ସାରି ସୁରିକି ବସିଛେ। ତେବେ ୟା ପାଇଁ ଏତେ ସମୟ ଆଉ ଦେଇ ହେବନି। ତେବେ ଏତେ ସମୟ ବି ଆମକୁ ଆଉ ଦେଇ ହେବ ନାହିଁ। ତାପରେ ମୋତେ ବି ତ ମୁସ୍କିଲରେ ସମୟ ମିଳୁଛି, ଦୁଇଟା ଚାରିଟା କ୍ଲାସ୍ ସେଥିପାଇଁ କରିଦେବା କଥା, କାରଣ ସବୁଆଡ଼େ ମୋର ବି କ୍ଲାସ୍ ଅଛି। କ୍ଲାସ୍ ସାରିକି ଆସିଲା ବେଳକୁ ମୋତେ ଟାଇମ୍ ଟିକେ ମିଳିବା କଷ୍ଟକର ହେଉଛି। ଆଚ୍ଛା, ଦେଖିବା 5 ନମ୍ବର ଖୋଜିବା। 5 ନମ୍ବର କ'ଣ କହୁଛି ନା ସହ ସମୀକରଣ ଦ୍ୱୟର ସମାଧାନ କର। ଏଠି ଖାଲି କହିଲା ସମାଧାନ କର। ହଁ, ସମାଧାନ କର। ୟାର କୌଣସି ତ କହିନି ବାଟ ନା କୌଣସି ବାଟ କହିନି। ଆଚ୍ଛା, ବାଟ ନ କହିଲେ ଆମେ କ'ଣ ନେବା ନା ବାଟ ନ କହିଲେ ଆମେ ଏଲିମିନେସନ ପଦ୍ଧତିକି ନେଇକି ପଳେଇଯିବା, ମେଥଡ଼ ଅଫ୍ ଏଲିମିନେସନ ନେଇକି କରିବା। ଆଚ୍ଛା, ଲେଖିଦିଅ ଆଗେ 5 ନମ୍ବର କ୍ୱେଶ୍ଚନକୁ। ହଁ, ଲେଖିଦେଲି। 5 ନମ୍ବର କ୍ୱେଶ୍ଚନ କ'ଣ ନା 4x plus 6y is equal to 3xy ଆଉ 8x plus 9y is equal to 5xy। ଆଚ୍ଛା, ସଲ୍ୟୁସନ୍ କରିବା। ହଁ ସାର୍, ସଲ୍ୟୁସନ୍ କରିବା। କିନ୍ତୁ ସଲ୍ୟୁସନ୍ କରିବା କେମିତି? କାହିଁ ନା ସଲ୍ୟୁସନ୍ ପୁରା ଆମେ ଜାଣିକି ରଖିଛେ କ'ଣ ନା ମୋର ଯେତେବେଳେ ଇଏ ଲିନିୟର ସାଇମଲ୍ଟେନିୟସ୍ ଇକ୍ୱେସନ୍ ନଥାଏ କି? ହଁ, ଲିନିୟର ସାଇମଲ୍ଟେନିୟସ୍ ଇକ୍ୱେସନ୍ ପୁରା ମୋତେ ଏମିତି ଦେଖାଯାଇଥାଏ। ହଁ, ତେବେ ୟା ଦେହରେ ସି କାହିଁ ସାର୍? ଏଠି ତ ଏକ୍ସ ଅଛି, ଏଠି ୱାଇ ଅଛି, ୟା ଦେହରେ ସି କାହିଁ? ଇଏ ତ ମୋର ଏ ଏକ୍ସ ବି ୱାଇ, କିନ୍ତୁ ସି କାହିଁ? ସି ତ ନାହିଁ ନା? ନା, ସି ନାହିଁ। ତେବେ ମୋତେ କ'ଣ କରିବାକୁ ହବ ନା ଆଗ ମୋତେ ସି ଆଣିବାକୁ ହବ। ଆଚ୍ଛା, ସି ଆଣି ମାନେ ସିଟା କ'ଣ କି ନା ସିଟା ପାଖରେ ସବୁବେଳେ ଗୋଟେ ନମ୍ବର ହେଇକି ରଖିଥାଏ, ଖାଲି ନମ୍ବରଟେ, ସବୁବେଳେ ଗୋଟେ ନମ୍ବରଟେ ହେଇକି ଥାଏ। ତେବେ ସି ଖଣ୍ଡିକ ଖାଲି ଗୋଟିଏ ନମ୍ବରଟେ। ଏଠି ସି ପାଖରେ କିଏ ବସିକି ଅଛି ନା ସି ପାଖରେ ବି ତ ଏକ୍ସ ୱାଇ ବସିକି ଅଛି। ତାମାନେ ମତେ ଇଏ ଯୋଉ ଏକ୍ସ ୱାଇ ବସିକି ଅଛି, ସେ ଏକ୍ସ ୱାଇ ଖଣ୍ଡଟାକୁ ହଟେଇବାକୁ ଅଛି। ଆଚ୍ଛା, ଏକ୍ସ ୱାଇ ଖଣ୍ଡିକ କେମିତି ହଟେଇବି? ଆଚ୍ଛା, ଏକ୍ସ ୱାଇ ହଟେଇବାକୁ ହେଲେ ମତେ ଦୁଇଟି ବାଟ। ହୁଏତ ମୁଁ କ'ଣ କରିବି ନା ସବଟ୍ରାକ୍ସନ୍ କରିବି, ନହେଲେ ମୁଁ ଡିଭିଜନ କରିବି। ଦୁଇଟା ଭିତରୁ ଗୋଟେ ବାଟ କରିବି, ମାନେ ଫେଡ଼ାଣ କରିବି, ନହେଲେ ନାହିଁ ହରଣ କରିବି। ଆଚ୍ଛା, ଏଠି ତ ଫେଡ଼ାଣ କଲେ ଯାଇପାରିବନି ନା, 3xy x Y ଫେଡ଼ାଣ କରିଦେଲେ ବି ତ ରହିବ 2xy। କିନ୍ତୁ 3xy ସାଙ୍ଗରେ ଏକ୍ସ ୱାଇ ଯଦି ଡିଭିଜନ କରିଦେଇଛି, ତାହେଲେ ମୋର ଏକ୍ସ ୱାଇ ଗାୟବ, ରହିବ କେତେ? ଥ୍ରୀ। ତେବେ ଆମେ ସାର୍ ଏଇଆ କରିବା କ'ଣ ନା ଲେଖିବା ଆଗେ କ'ଣ? Equation I and double I ରେ କ'ଣ କରାଯାଉ ନା equation I and double I ରେ ଏକ୍ସ ୱାଇ ହରଣ କରାଯାଉ। ଆଚ୍ଛା, ଇକ୍ୱେସନ୍ I ଆଉ ଡବଲ I ରେ ଇକ୍ୱେସନ୍ ଏକ୍ସ ୱାଇ ହରଣ କରିଦେବା। ତେବେ 4 x by x y plus 6 y by x y is equal to 3 x y by x y କରିଦେଲେ। ହଁ, ହରଣ କରିଦେଲେ। ତେବେ ୟାର ଏଠି ଏକ୍ସ, ୟାର ଏକ୍ସ ଖଣ୍ଡ କ୍ୟାନସଲ୍ ହେଇଗଲେ। ହେଇଛି ନା? ହେଇଛି। କେମିତି ନା ଏ ଫୋର୍ ସାଙ୍ଗରେ କ'ଣ ହେଇକି ଥିଲା? ଏକ୍ସ ମଲ୍ଟିପ୍ଲିକେସନ୍ ହେଇଥିଲା। ଏଠି ଏକ୍ସ କ'ଣ ହେଇକି ଥିଲା? ମଲ୍ଟିପ୍ଲିକେସନ୍ ହେଇଥିଲା। ତେବେ ଦି ଜଣ ଯାକ ଗୁଣ ନେଇକି ଥିଲେ, କାଟିଦିଅ। ହଁ, କାଟିଦେଲେ। ଏଠି ବି ସେମ୍ କେସ୍, ୱାଇ ୱାଇ କୁ ମଲ୍ଟିପ୍ଲାଏ, ୱାଇ କୁ କ୍ୟାନସଲ୍ କରିଦିଅ। ହଁ, କରିଦେଲେ। ଏଠି ଏକ୍ସ ୱାଇ କୁ ଏକ୍ସ ୱାଇ ସାଙ୍ଗରେ କ୍ୟାନସଲ୍ କରିଦିଅ। ତାହେଲେ ଆମର ଇକ୍ୱେସନ୍ ରହିଲା କିଏ ନା ଆମର ଇକ୍ୱେସନ୍ ରହୁଛି 4 by y plus 6 by x is equal to 3। ଏବାର ଦେଖନ୍ତୁ ସାର୍, ଆମକୁ ଦେଖାଯାଉଛି ନା ଏ ଏକ୍ସ ବି ୱାଇ ଆଉ ସି ଭଳିଆ ରୂପରେ? ହଁ, ସି ଭଳିଆ ରୂପରେ ଏବାର ଦେଖାଯାଉଛି। ତାହେଲେ ଇଏକୁ ନେଇଯିବା ଇକ୍ୱେସନ୍ 1। ଆଚ୍ଛା, ପୁଣି ଡବଲ I ପାଖକୁ ଆସ। ଡବଲ ଇକ୍ୱେସନ୍ କ'ଣ ଦେଇକି ରଖିଥିଲା ନା 8 ଏକ୍ସ, ତା ସାଙ୍ଗରେ ବି ତ ଏକ୍ସ ୱାଇ ଡିଭାଇଡ୍ କରିଦିଅ, ପ୍ଲସ୍ 9 ୱାଇ, ତା ସାଙ୍ଗରେ ବି ଏକ୍ସ ୱାଇ ଡିଭାଇଡ୍ କରିଦିଅ, is equal to 5 x y, ତା ସାଙ୍ଗରେ ବି ଏକ୍ସ ୱାଇ ଡିଭାଇଡ୍ କରିଦିଅ। ଆଚ୍ଛା, ତା ସାଙ୍ଗରେ ବି ଏକ୍ସ ୱାଇ ଡିଭାଇଡ୍ କରିଦିଅ। ହଁ, କରିଦେଲେ। ଏବାର ୟାର ବି ସେମ୍, ଏକ୍ସ ଏକ୍ସ କ୍ୟାନସଲ୍ କରିଦିଅ, ୱାଇ ୱାଇ କ୍ୟାନସଲ୍ କରିଦିଅ, ଏକ୍ସ ୱାଇ ଏକ୍ସ ୱାଇ କ୍ୟାନସଲ୍ କରିଦିଅ। କରିଦେଲେ। କରିଦେଇ ସାରିଲା ପରେ ରହିଲା କିଏ ନା ଏଠି ରହିଯାଉଛି 8 by y plus 9 by x is equal to 5। ଇଏ ହେଉଛି ମୋର ଇକ୍ୱେସନ୍ ଡବଲ I. ଆଚ୍ଛା, ଏବାର ମିଳିଗଲା। ହଁ, ଏବାର ମିଳିଗଲା। ତେବେ ଏବାର ମିଳିଗଲା ଯେ ଇଏ କିନ୍ତୁ କେଉଁ ଫର୍ମରେ ମିଳିଛି ନା ଇଏ ଆମର ଫ୍ରାକ୍ସନ୍ ଫର୍ମରେ ମିଳିକି ରଖିଛି, ଅର୍ଥାତ ଭଗ୍ନାଂଶ ଫର୍ମରେ ମିଳିକି ରଖିଛି। ହଉ, ହେଇତ କିଛି ଅସୁବିଧା ନାହିଁ। ଆମେ ବି ୟାକୁ ପୁଣି ୟା ପରେ କ'ଣ କରିବା ନା ୟାକୁ ଅପସାରଣ ପଦ୍ଧତି ନେଇକି ଯିବା। କହିନେଇ ମୋତେ କିଛି କହିଛି? କିଛି କହିନି। ଖାଲି କହିଛି ସହ ସମୀକରଣ ଦ୍ୱାରା ସମାଧାନ କର। ସମାଧାନ କରିବା ତାକୁ ଯେକୌଣସି ପଦ୍ଧତି ମୋତେ ଇଚ୍ଛା ଲାଗିବ, ମୁଁ ସେଇ ପଦ୍ଧତି ନେଇକି ଯିବି। ମୋତେ ଭଲ ପଦ୍ଧତି ଭଲ ଲାଗିବ କ'ଣ? ଅପସାରଣ ପଦ୍ଧତି। ତେବେ ଅପସାରଣ ପଦ୍ଧତି ଆମେ ନେଇକି ଯିବା। ତା ପୂର୍ବରୁ ଟିକେ ପାଣି ପିଇଦେବା। ଯିବା ସାର୍, ଅପସାରଣ ପଦ୍ଧତି ନେଇକି ଯିବା। ଆଚ୍ଛା, ଦେଖ, ଏଠି ଅପସାରଣ ପଦ୍ଧତିରେ ମୋତେ କ'ଣ କରିବାକୁ ଅଛି ନା ଏଲିମିନେଟ୍ କରିବାକୁ ଅଛି। ଏଲିମିନେଟ୍ କରିବାକୁ ହେଲେ ମୋତେ ଆଗେ ସେମ୍ ତ କରିବାକୁ ହବ। ହଁ, ଆଗେ ସେମ୍ କରିବାକୁ ହବ। ଆଚ୍ଛା, ଏଠି ଦେଇକି ରଖିଛି କେତେ? 4 ୱାଇ, 8 ୱାଇ, ଏଠି 6 ଆଉ 9, ହଁ, 3 ଆଉ 5। ତେବେ ଆମେ କ'ଣ କରିବା ନା ଏ 4 ଆଉ 8 କି କାମ ସାରିଦେବା। ଅର୍ଥାତ୍ ଇଏ 4 ସାଙ୍ଗରେ ମୁଁ ଯେତେବେଳେ 2 ମଲ୍ଟିପ୍ଲାଏ କରିଦେବି, ଇଏ 8 ସାଙ୍ଗକୁ ପଳେଇ ଆସିବ। ହଁ, ପଳେଇ ଆସିବ। ଏବାର ଇଏ କ୍ୟାନସଲ୍ ହେଇଯିବ ନା? ହଁ, କ୍ୟାନସଲ୍ ହେଇଯିବ। ତେବେ ସେଇଆ କରିବା। ତେବେ ଲେଖ କ'ଣ ନା ଇକ୍ୱେସନ୍ ଆଇରେ କେତେ ମଲ୍ଟିପ୍ଲାଏ କରିବାକୁ ଅଛି? 2। 2 ମଲ୍ଟିପ୍ଲାଏ କରିଦେଲେ ହେବ 8 by y plus 12 by x is equal to 6। ହେଇଛି ସାର୍, ମଲ୍ଟିପ୍ଲିକେସନ୍ କରି ଥୋଇଦେଲେ। ହଁ, ଥୋଇଦେଲେ। ପୁଣି ଇକ୍ୱେସନ୍ ଡବଲ ଆଇରେ କେତେ ମଲ୍ଟିପ୍ଲିକେସନ୍ କରିବାକୁ ଅଛି ନା ଇକ୍ୱେସନ୍ ଡବଲ ଆଇରେ କିଛି ନାହିଁ, ଖାଲି 1 ମଲ୍ଟିପ୍ଲିକେସନ୍ କରି ଥୋଇଦିଅ। ଅର୍ଥାତ 8 by y plus 9 by x is equal to 5। ମାରିଦେଲି ଗାର। ହଁ, କ'ଣ କରିବା ୟାକୁ ନା ୟାକୁ ବିୟୋଗ କରିଦିଅ। ଆଚ୍ଛା, ବିୟୋଗ କରିଦେଲେ କ'ଣ ହେବ ନା ଚିହ୍ନ ଚେଞ୍ଜ ହେବ, ସେଇଠୁ ଯାଇକି ଏମାନେ ଏଲିମିନେଟ୍ କରାଯିବ। ଆଚ୍ଛା, ତେବେ ଇଏ ହେଇଯିବ ମାଇନସ୍ ମାଇନସ୍ ମାଇନସ୍। ଆଚ୍ଛା, ଏ ସମସ୍ତେ ମାଇନସ୍ ମାଇନସ୍ ହେଇ ଯିବେ। ତାହେଲେ ଇଏ କାଟିଦେଲେ 8 8 ୱାଇ। ଆଚ୍ଛା, 8 8 ୱାଇକୁ କାଟିଦେଲେ ରହିଲା କିଏ ନା ଇଏ ରହିଲା, ଅର୍ଥାତ୍ 12 by x minus 9 by x is equal to 6 minus 5. That implies x x ନେଇଗଲେ 12 minus 9 is equal to 1. That implies 12ରୁ 9 ଗଲେ ସାର୍ ହେଉଛି 3 divided by x is equal to 1। ଆଚ୍ଛା, ତେବେ x କେତେ ନା x କୁ ଏମିତି ବାଟ ନିଆଯାଉ। That implies 3। ଏପଟରେ x କ'ଣ ହେଇକି ଅଛି ସାର୍ ଏଠି? ନା x କ'ଣ ହେଇକି ଅଛି ସାର୍? ହରଣ ହେଇକି ଅଛି, ହରରେ ଅଛି। ହର ଅର୍ଥାତ୍ ସାର୍ ଡିନୋମିନେଟରରେ ଅଛି। ଆଚ୍ଛା, ୟାକୁ କ'ଣ କରାଯିବ ନା ସେପଟକୁ ଉଠେଇ ନିଅ। ଉଠେଇ ନେଲେ କ'ଣ ହେଇଯିବ ନା ମଲ୍ଟିପ୍ଲିକେସନ୍ ହେଇଯିବ।
X 1 multiplication କେତେ କଲେ କେତେ ହେବ ନା x ହେବ। ତେବେ that implies x ମୋର କେତେ ନା x ହେଉଛି 3, x ହେଉଛି 3। ଆଚ୍ଛା, x ର ମୂଲ୍ୟକୁ ଏବାର ପକେଇ ଦିଅ, ଯୋଉଠି ପକେଇଦେବ ସେଠି ଆନ୍ସର ବାହାରି ପଡ଼ିବ। ଆଚ୍ଛା, x ର ମାନକୁ ଆମେ କୋଉଠି ପକେଇବା ନା x ର ମାନକୁ ଆମେ ଏଇଠି ପକେଇଦେବୁ, ଏଇଠି ପକେଇଦେବା, ଏଇଠି ପକେଇଦେଲେ ବଳ ବାହାରି ପଡ଼ିବ। ଆଚ୍ଛା, ଲେଖିଦେବା x ର ମାନକୁ ଇକ୍ୱେସନ୍ I ରେ ପ୍ରୟୋଗ କରିଦେଲେ। ଆଚ୍ଛା, x ର ମାନକୁ ଆମେ ଇକ୍ୱେସନ୍ I ରେ ପ୍ରୟୋଗ କରିଦେବା। ଆଚ୍ଛା, 4 ବାଇ y plus, ଆଚ୍ଛା, 6 ବାଇ x ଲେଖା ହେଇଛି ନା? ହଁ, x ର ମାନ କେତେ ନା 3 ଲେଖା ହେଇଛି, ବସେଇ ଦିଅ 6 ର ତଳେ 3 is equal to 3। That implies 4 by x plus ଇଏ 3 6 କୁ ଯେତେବେଳେ କାଟିବ କେତେ ହେବ sir? 2 is equal to 3। ଅର୍ଥାତ ଏବାର ଦେଖୁଛ ନା? ହଁ, ଦେଖୁଛୁ। କ'ଣ ନା ଇଏ ପ୍ଲସ୍ 2 ଅଛି ନା? ହଁ, ଏବାର 4 କୁ 4 ଲେଖ, ପ୍ଲସ୍ 2 ଯେତେବେଳେ x କୁ ମଲ୍ଟିପ୍ଲାଏ କରିବ 2x by x is equal to 3। That implies 4 plus 2x is equal to, ଇଏ x କୁ ସେପଟକୁ ନେଇ ଚାଲ, ନେଇଗଲେ କ'ଣ ହେବ ଏଠି ନା ଗୁଣନ ହେଇଗଲା ସାର୍। ତାପରେ ଇଏ that implies 4, ଏଠି 2x କ'ଣ ହେଇକି ଅଛି ସାର୍? ପ୍ଲସ୍ ହେଇକି ଅଛି। ଏଠି 2x plus ହେଇକି ଅଛି, ଏକୁ ଉଠେଇ ନିଅ ସେପଟକୁ। ହଁ ସାର୍, ସେପଟକୁ ଉଠେଇ ନେବେ। ତେବେ is equal to 3x minus 2x। That implies 3x minus 2x। That implies, କ'ଣ ଗୋଟେ ଭୁଲ କରିଦେଲେ ବୋଧେ। ଓହୋ, ଏଠି 4 ବାଇ ୱାଇ ନେବା ଜାଗାରେ ଏକ୍ସ ନେଇଯାଇଛି, ସେଇଟାକି ମୋର ଏଠି ବି ଏକ୍ସ, ଏଠି ବି ଏକ୍ସ ବାହାରୁଛି ନା, ଟିକେ ମୁଁ ସେଇଟା ଭୁଲ କରିଦେଇଛି। ଆଚ୍ଛା, ଏବାର ଆଉ ଭୁଲ ହେବନି, ହେଇଯିବ, ହେଇଯିବ, ହେଇଯିବ। ୱାଇ ବସେଇ ଦିଅ ସାର୍ ଏଠି, ୱାଇ ବସେଇ ଦିଅ ସାର୍ ଏଠି। ଆଚ୍ଛା, ଏଠି ବି ସାର୍ ୱାଇ ବସେଇ ଦିଅ, ଏଠି ବି ସାର୍ ୱାଇ ବସେଇ ଦିଅ, ଆଉ ଏଠି ବି ସାର୍ ୱାଇ ବସେଇ ଦିଅ। ଆଚ୍ଛା, ତେବେ ଏଠି ଇଏ ଦୁଇଟାକୁ ଟିକେ ଲିଭେଇ ଦିଅ, ଲିଭେଇ ଦେଇକି ଏବାର ଲେଖିଦିଅ 3y minus 2y। ଆଚ୍ଛା, ମୁଁ ଏଠି ୱାଇ ଜାଗାରେ ଏଠି ଏକ୍ସ ନେଇ ପଳେଇଥିଲି, ସେଇଠି ମୋର ଏଠି ବି ଏକ୍ସ ବାହାରୁଛି, ଏଠି ବି ଏକ୍ସ ବାହାରିକି ଥିଲା, ଏଠି ବି ଏକ୍ସ ବାହାରୁଛି। ଆଚ୍ଛା, ତେବେ 4 is equal to କେତେ? 3 ୱାଇରୁ 2 ୱାଇ ଗଲେ ହେଉଛି ୱାଇ। ତାମାନେ ୱାଇ ମୋର କେତେ ନା 4, ଏକ୍ସ ମୋର କେତେ ନା ଏକ୍ସ ହେଉଛି 3, ଏକ୍ସ ହେଉଛି 3 ଆଉ ୱାଇ ହେଉଛି 4। ଆଚ୍ଛା, ଇଏ କେତେ ନା ଏ ସବୁ 5 ନମ୍ବର ପର୍ଯ୍ୟନ୍ତ ଆନ୍ସର। ଆଚ୍ଛା, ଆ ଭିତରେ ବି ସେମିତି 20 22 ଖଣ୍ଡ କ୍ୱେଶ୍ଚନ୍ ଅଛି, କିନ୍ତୁ ଆମେ ଆଜି 5 ନମ୍ବର ପର୍ଯ୍ୟନ୍ତ କଲେ, ତାପରେ ନେକ୍ସଟ କ୍ଲାସରେ ଦେଖିବା 6 ନମ୍ବର ପାଖରୁ। ଆଚ୍ଛା, ଏତିକି।